ଡକ୍ଟର ହୁସେନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ନିଶ୍ଚିତ ଭାବରେ ଉତ୍ସାହିତ ହେଉଥିବେ ଯେଉଁ ଟ୍ରେଣ୍ଡ ଦେଖିକି। କଂଗ୍ରେସ ବର୍ତ୍ତମାନ ରାଜସ୍ଥାନରେ 88ଟି ସିଟ୍ରେ ଆଗୁଆ ରହିଛି। ମଧ୍ୟପ୍ରଦେଶରେ ଆପଣ ନେକ୍ ଟୁ ନେକ୍ ଫାଇଟ୍, ଆପଣ ଯେଉଁ ଚିତ୍ର 110 110ରେ ଆଗୁଆ ରହିଛି, ସମାନ ଚିତ୍ର। ଛତିଶଗଡ଼ରେ 58ଟି ସିଟ୍ରେ, ଅନଏକ୍ସପେକ୍ଟେଡ କୋଉଠି ନା କୋଉଠି ରାଜସ୍ଥାନ ଏବଂ ଛତିଶଗଡ଼ ଦେଖିବା କି ପୁରା କଂଗ୍ରେସ ବହୁତ ଭଲ କରିବାକୁ ଯାଉଛି। ଏଇ ଯେଉଁ ଟ୍ରେଣ୍ଡ ଆପଣ ଦେଖି କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚୟ ଭାବରେ ବହୁତ ଖୁସିର କଥା ଆମ ପାଇଁ, ଖୁସି ଦେଶ ପାଇଁ ଖୁସିର କଥା। ଆପଣ ସମସ୍ତେ ଯେଉଁ ପ୍ରୋଜେକ୍ଟ କରୁଛନ୍ତି ଯେ ଏଇଟା ଷ୍ଟେଟ୍ରେ ଇଲେକ୍ସନ୍ସ ଗୁଡ଼ାକ ଆମେ ଜିଣୁଛୁ, ଇଲେକ୍ସନ୍ସ ଆମେ ବିଜେପି ହାରୁଛି, ମୁଁ ସେଇ ପରିପ୍ରେକ୍ଷୀ ସେଇ ହିସାବରେ ଦେଖେନି। ମୁଁ ଗୋଟେ ବଡ଼ ଲାର୍ଜର କ୍ୟାନଭାସରେ ଦେଖେ। ଗୋଟେ ଆପଣ ନ୍ୟାସନାଲ୍ ରୋଲଟା, national factor is very very important.
ଆଜ୍ଞା।
ଜାତୀୟ ସ୍ତରରେ ଯେଉଁ ପ୍ରକାର ମୋଦି ଗଭର୍ଣ୍ଣମେଣ୍ଟ ତାଙ୍କର ଅର୍ଥନୈତିକ ଯେଉଁ ବିଫଳତା ହେଇଛି, ତାଙ୍କର GST ଯୋଗୁଁ, ବିମୁଦ୍ରୀକରଣ ଯୋଗୁଁ, ଯେଉଁ ଟଙ୍କା ଆପଣ ଏକ୍ସଚେଞ୍ଜ କଲେ, ଆପଣ 2000 ଟଙ୍କା ନୋଟ୍ ବାହାର କଲେ ଏବଂ ବିମୁଦ୍ରୀକରଣ ଆରମ୍ଭ କଲେ, ତାପରେ RBIକୁ ଭୁଲ ରାସ୍ତାରେ ନେବାକୁ ଚେଷ୍ଟା କରୁଛନ୍ତି। ଆଜି ଉର୍ଜିତ ପଟେଲ କାଲି ରିଜାଇନ୍ କଲେ। ଏଇଟା ହେଲା ଯେଉଁ ଯୁବକମାନେ ଯେଉଁମାନେ ଭାରି ଦୁଃଖୀ ଅଛନ୍ତି, ତାଙ୍କର ସେ କହିଥିଲେ, ସରକାର ଆସିବା ଆଗରୁ କହିଥିଲେ 2 କୋଟି ଆମେ ରୋଜଗାର ସୃଷ୍ଟି କରିବୁ ବୋଲିକି, 2 ଲକ୍ଷ ମଧ୍ୟ କରିପାରିନାହାନ୍ତି। ଚାଷୀମାନେ ଯେଉଁ ପ୍ରକାର ହତୋତ୍ସାହିତ ଅଛନ୍ତି, ଦୁଃଖରେ ଅଛନ୍ତି, ତାଙ୍କ ଉପରେ ଅତ୍ୟାଚାର ହେଉଛି। ଆପଣ ମନେ ଥିବ, ଆପଣ ମଧ୍ୟପ୍ରଦେଶ ଯେଉଁ ମାନ୍ଦସୌରରେ ଗୁଳି, ତାଙ୍କ ଗୁଳି ଚଳାଯାଇଥିଲା ତାଙ୍କ ପ୍ରତି, ତ ସେଗୁଡ଼ାକ ଦେଖିଲେ ଆପଣ ଜାଣିପାରିବେ ଯେ ଏଇଟା ନ୍ୟାସନାଲ୍ ଲେଭେଲର ଯେଉଁ ଇମ୍ପାକ୍ଟଟା ବହୁତ ପଡ଼ିଛି। ଏବେ ଗୋଟେ ପ୍ରଶ୍ନ ପଚାରୁଥିଲା ଯେ ଆପଣ ରାହୁଲ ଗାନ୍ଧୀ ଏବେ ମୋଦିକୁ ଟକ୍କର ଦେଇପାରିବେ କି ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣ ଦେଖନ୍ତୁ ଏଇଟା
ରାହୁଲ ଗାନ୍ଧୀଙ୍କ ଯୋଉ ପୂର୍ବରୁ ସମାଲୋଚନା କରାଯାଉଥିଲା, ଅପରିପକ୍ୱ କୁହାଯାଉଥିଲା ରାଜନୀତିରେ ଏବଂ ତାଙ୍କୁ ସେତେ ଗୁରୁତ୍ୱ ଦିଆଯାଉନଥିଲା ଏବଂ ତାଙ୍କୁ ମଧ୍ୟ ଅନେକ ଗୁଡ଼ିଏ କ୍ରିଟିସାଇଜ ମଧ୍ୟ କରାଯାଉଥିଲା। ପ୍ରକୃତରେ ତାଙ୍କ ଗ୍ରହଣୀୟତା, ତାଙ୍କ ଲିଡରସିପ୍, ତାଙ୍କ ନେତୃତ୍ୱ, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିଲା। ତାହା ଗୋଟେ ଦୂର ହୋଇପାରିବ କି କଂଗ୍ରେସ ପାଇଁ କି?
ଏଇଟା ଆପଣଙ୍କର ବିଜେପିର ପ୍ରଚାର। ଆପଣ ଜାଣିଥିବେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ସେମାନେ କରିଛନ୍ତି କେବଳ ରାହୁଲ ଗାନ୍ଧୀକୁ ତାଙ୍କୁ ଅନପପୁଲାର ଦେଖାଇବା ପାଇଁ, ଦକ୍ଷ ନୁହନ୍ତି ବୋଲି ଦେଖାଇବା ପାଇଁ। ଏଇଟା ତାଙ୍କ ପ୍ରଚାର। ଆଉ ମୁଁ ଦୁଃଖର ସହିତ କହିବା ପାଇଁ ଚାହୁଁଛି, ଏଇଟା ମିଡ଼ିଆ ମଧ୍ୟ ସେମିତି ହାଇଲାଇଟ୍ କରିଛି, ସବୁ ମିଡ଼ିଆ ଗୁଡ଼ାକ ସେ ପ୍ରକାର ହାଇଲାଇଟ୍ କରିଛନ୍ତି ଏବଂ ଦେଖାଇଛନ୍ତି ଯେ ରାହୁଲ ଗାନ୍ଧୀ ସେ ଅକର୍ମଣ୍ୟ, ରାହୁଲ ଗାନ୍ଧୀ ପପୁ, ଏ କଥା ଗୁଡ଼ାକ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସତ୍ୟ ସବୁବେଳେ, ସତ୍ୟମେବ ଜୟତେ କହନ୍ତି, ସତ୍ୟର ସବୁବେଳେ ଆପଣଙ୍କର ପ୍ରତିଫଳନ ଅଛି, ତାର ସେ ସାମ୍ନାକୁ ଆସେ। ରାହୁଲ ଗାନ୍ଧୀଙ୍କର ଦକ୍ଷତା ଯାହା ଅଛି ଦେଖନ୍ତୁ, ଆପଣଙ୍କ ତିନିଟା ଷ୍ଟାର ପ୍ରଚାରକ ବିଜେପିର, ଆଦିତ୍ୟ ଯୋଗୀ, ଆପଣଙ୍କର ଅମିତ ଶାହ ଏବଂ ମୋଦି, ଏ ତିନି ଜଣ ଯାକ ପ୍ରଚାର କଲେ ରାଜସ୍ଥାନରେ, ଛତିଶଗଡ଼ରେ, ସବୁ ଜାଗାରେ। ଏବଂ ଆମର ଗୋଟେ ମାତ୍ର ଷ୍ଟାର ପ୍ରଚାରକ ସେ ହେଉଛନ୍ତି ରାହୁଲ ଗାନ୍ଧୀ। ବର୍ତ୍ତମାନ ଗୋଟେ ଷ୍ଟାର ପ୍ରଚାରକ ଯଦି ତିନିଟା ଷ୍ଟାର ପ୍ରଚାରକକୁ ଯଦି ହରାଇ ପାରିଲା, ତାହେଲେ ଭାବିପାରନ୍ତି, ମୁଁ ଭାବୁଛି ଏ ପ୍ରଶ୍ନ ଏବେ ଉଠିବ ଯେ ମୋଦିକୁ ରାହୁଲ ଗାନ୍ଧୀ ଟକ୍କର ଦେଇପାରିବେ କି ନାହିଁ। ସେଇଟା ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ବର୍ତ୍ତମାନ ରାହୁଲ ଗାନ୍ଧୀକୁ ଏମାନେ ସମସ୍ତେ ମିଶିକି ଟକ୍କର ଦେଇପାରିବେ କି ନାହିଁ, ଇଏ ପ୍ରଶ୍ନ ଆସିବ ବର୍ତ୍ତମାନ।
ନାଇଁ, ପ୍ରକୃତରେ ଇଏ ଯୋଉ ଚିତ୍ର ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଯୋଉ ପୂର୍ବରୁ ପୂର୍ବାନୁମାନ ମଧ୍ୟ କରାଯାଉଥିଲା, ପ୍ରକୃତରେ ତାହା ମଧ୍ୟ ଏକ୍ଜାକ୍ଟ ହେବାକୁ ଯାଉଛି, ସତ ହେବାକୁ ଯାଉଛି। କିନ୍ତୁ ମଧ୍ୟପ୍ରଦେଶରେ ଦେଖିବା କି ଗୋଟେ କଡ଼ା ଟକ୍କର। ଆପଣ ଯେହେତୁ ପୂର୍ବରୁ ଯଦି ମଧ୍ୟପ୍ରଦେଶରେ କଂଗ୍ରେସ କ୍ଷମତାକୁ ଆସୁଛି, ତାହେଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ତାକୁ ନେଇକି ମଧ୍ୟ ଅନେକ ତର୍ଜମା କରନ୍ତି। ଦିଗ୍ବିଜୟ ସିଂ କି ପୂର୍ବରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ବର୍ତ୍ତମାନ ଆମେ କେମିତି ଶାସନକୁ ଆସିବୁ ତା ଚିନ୍ତା କରିବାର ଆବଶ୍ୟକତା ରହିଛି। କମଲନାଥଙ୍କ ଘରେ ଦେଖିବା କି ବର୍ତ୍ତମାନ ଅନେକ କର୍ମୀମାନଙ୍କର ମଧ୍ୟ ଭିଡ଼ ଜମିଲାଣି। ପ୍ରକୃତରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯିଏକି ଜଣେ ରହୁଛନ୍ତି ୟଙ୍ଗ ଲିଡର, ତାଙ୍କ ନେତୃତ୍ୱରେ କମଲନାଥ, ପ୍ରକୃତରେ ଚେହେରା କିଏ ତାକୁ ନେଇକି ମଧ୍ୟ ଗୋଟେ ଆଲୋଚନା କରାଯାଉଛି।
ମଧ୍ୟପ୍ରଦେଶରେ ବର୍ତ୍ତମାନ ରେଜଲ୍ଟ ଆସିନାହିଁ। କାଣ୍ଟେ କି ଟକ୍କର ମୁଁ ଆଗରୁ କରିଥିଲି, ମୋର ଅନୁମାନ ଥିଲା ଯେ ସବୁ ରାଷ୍ଟ୍ର ସବୁ ପ୍ରଦେଶରେ ଆମେ ଭଲ କରିବୁ, କିନ୍ତୁ ମଧ୍ୟପ୍ରଦେଶରେ ଆମର ବିଲକୁଲ ନେକ୍ ଟୁ ନେକ୍ ଫାଇଟ୍ ରହିବ। ସେ ଏକ୍ଜାକ୍ଟଲି ସେଇଆ ହେଉଛି। ଗଣମାଧ୍ୟମରେ ମଧ୍ୟ ମୁଁ କହିଛି, ବର୍ତ୍ତମାନ ଆମେ କହିପାରିବାନି କିଏ ସରକାର ଗଠନ କରିବ, କିନ୍ତୁ ମୁଁ ଆଶା କରୁଛି ଯେ କଂଗ୍ରେସ ସରକାର ଗଠନ କରିବ। ଯେଉଁ ଆଠଟା ଯେଉଁ
କିନ୍ତୁ ଟ୍ରେଣ୍ଡ ବର୍ତ୍ତମାନ ଆସିଲାଣି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 111ଟି ସିଟ୍ରେ ଆଗୁଆ ରହିଛି ଏବଂ ବର୍ତ୍ତମାନ ଧୀରେ ଧୀରେ ଚିତ୍ର ଆଉ ଥରେ ଦେଖିବାକୁ ଚାହିଁବେ, ମଧ୍ୟପ୍ରଦେଶ କଡ଼ା ଟକ୍କର, କଂଗ୍ରେସ ବର୍ତ୍ତମାନ 111 ସିଟ୍ରେ ଆଗୁଆ ରହିଛି। କଂଗ୍ରେସ ବି ସେଇ ଟ୍ରେଣ୍ଡ ବର୍ତ୍ତମାନ ବଜାୟ ରହିଛି, 108ଟି ସିଟ୍ରେ ବର୍ତ୍ତମାନ ରହିଛି, ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। ଏବଂ ଛତିଶଗଡ଼ରେ ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ଆସିଲାଣି। ରାଜସ୍ଥାନ କୁହନ୍ତୁ କି ଛତିଶଗଡ଼, କୋଉଠି ନା କୋଉଠି କଂଗ୍ରେସ ବର୍ତ୍ତମାନ ବହୁ ଆଗରେ ରହିଛି। ଏବଂ ଆପଣ କେତେ ଆଶାବାଦୀ ଅଛନ୍ତି ଏବଂ ରାହୁଲ ଗାନ୍ଧୀ ଯେତେବେଳେ କ୍ୟାମ୍ପେନିଂ କରିଥିଲେ?
ମୁଁ ଆପଣ ପ୍ରଶ୍ନର ଉତ୍ତର ଦେଇଦିଏ ପ୍ରଥମେ ମୁଁ।
ଆଜ୍ଞା।
ଆପଣଙ୍କ ପ୍ରଶ୍ନ ଥିଲା ଆପଣ ମୁଖ୍ୟମନ୍ତ୍ରୀ କିଏ ହେବ, ଆମର ସେଇଟା ବଡ଼ ପ୍ରଶ୍ନ ନୁହଁ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛେ, ବର୍ତ୍ତମାନ ଆପଣଙ୍କର ଛତିଶଗଡ଼ରେ କୌଣସି ସେମିତି ଫେସ୍ ନାହାନ୍ତି ଯେ ଇଏ ଚିଫ୍ ମିନିଷ୍ଟର ହେବ ବୋଲିକି। ସେଥିପାଇଁ ଆପଣ ସବୁବେଳେ ଓଡ଼ିଶା ପରିପ୍ରେକ୍ଷୀ କଥା କହୁଥିଲେ ଯେ ଓଡ଼ିଶାରେ ଆମେ କିଏ ମୁଖ୍ୟମନ୍ତ୍ରୀ ହେବ, କ'ଣ ହେବ, ନବୀନ ପଟ୍ଟନାୟକ ଟକ୍କର ଦେଇପାରିବେ କି, ସେ ପ୍ରଶ୍ନ ଉଠୁନି। ବର୍ତ୍ତମାନ ଜାତୀୟ ଯେଉଁ ନ୍ୟାସନାଲ୍ ଯେଉଁ ପର୍ସପେକ୍ଟିଭ୍ ଅଛି, ସେଟା ବହୁତ ଷ୍ଟେଟ୍ରେ ମଧ୍ୟ ବହୁତ ଇମ୍ପାକ୍ଟ କରୁଛି। ସେ ଦୃଷ୍ଟିରେ ଦେଖିବେ ଆପଣ ଓଡ଼ିଶାର ଯେଉଁ ଅଛି, ଓଡ଼ିଶାରେ ବର୍ତ୍ତମାନ ରାଜନୈତିକ ମାନଚିତ୍ର, ଆମର ରାଜନୈତିକ ଯେଉଁ ଇକ୍ୱେସନ୍ସଟା ଆପଣ ବଦଳିବ ଏବଂ କଂଗ୍ରେସ, ମୁଁ ଯାହା ଆଶା କରୁଛି, କଂଗ୍ରେସ ଭଲ କରିବ। ଛତିଶଗଡ଼ରେ କଂଗ୍ରେସ ସରକାର ଆମ ପାଇଁ ଶୁଭଙ୍କର, କାହିଁକିନା ଯେଉଁ ମହାନଦୀ ଇସ୍ୟୁ ଉପରେ ମୁଁ ତାଙ୍କ ସିଂଦେଓ ଅଛନ୍ତି CLP leader, ତାଙ୍କ ସହିତ ବିସ୍ତୃତ ଚର୍ଚ୍ଚା କରିଛି ଏବଂ ବଘେଲ ଅଛନ୍ତି ତାଙ୍କର ପାର୍ଟି ପ୍ରେସିଡେଣ୍ଟ, ତାଙ୍କ ସହିତ ଚର୍ଚ୍ଚା କରିଛି। ଏବଂ ଆମେ ମହାନଦୀ ଇସ୍ୟୁକୁ କଂଗ୍ରେସ ସରକାର ସହିତ ଆସିଲା ପରେ ଆମେ ଠିକ୍ ହିସାବରେ ଆମେ କଥାବାର୍ତ୍ତା କରିକି ଆମେ ଆପୋଷି ବୁଝାମଣାରେ ଆମେ ସମାଧାନ କରିପାର ସମାଧାନ ଅଛି, ତାର ଅଛି ସମ୍ଭାବନା ଅଛି। ମୁଁ କହିବା ପାଇଁ ଚାହେଁ, ଯଦି ଧରିପାରନ୍ତୁ ଆପଣ ଗୋଟେ ସିଚୁଏସନ୍ଟା ଆସିଲା, ସେଟା ଗୋଟେ ଫାର୍ଷ୍ଟ ଫେଚେଟ୍ କିନ୍ତୁ ଦେଖିବା, ଯଦି କଂଗ୍ରେସ ସରକାର ଆସିଲା ଛତିଶଗଡ଼ରେ ଏବଂ କଂଗ୍ରେସ ସରକାର ଆସିଲା ଆପଣଙ୍କର ଓଡ଼ିଶାରେ, ତାହେଲେ ଆପୋଷି ବୁଝାମଣା ହେବାର ସମ୍ଭାବନା ବହୁତ ବେଶୀ। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ଯେ କଂଗ୍ରେସକୁ ଆପଣ ପ୍ରୋତ୍ସାହିତ କରନ୍ତୁ, କଂଗ୍ରେସ ସରକାର ଆଣନ୍ତୁ। ଆପଣ କଂଗ୍ରେସ ଦେଖିବେ, ଆପଣ କଂଗ୍ରେସ ଓଡ଼ିଶା ପରିପ୍ରେକ୍ଷ୍ୟ କହୁଛି, କଂଗ୍ରେସଟା ଆପଣ ଧୀରେ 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 ଉନ୍ନତି କରିছে। ଏ ଯେଉଁ ଆପଣଙ୍କ ନ୍ୟାସନାଲ୍ ଯେଉଁ ରିଜଲ୍ଟ ଆସିବ, ଯେଉଁ ହିନ୍ଦୀ ହାର୍ଟଲାଇନ୍ରେ ଯେଉଁ ରିଜଲ୍ଟ ଆସିବ, ତାର ବହୁତ ପ୍ରଭାବ ଓଡ଼ିଶାରେ ପଡ଼ିବ ଏବଂ ଓଡ଼ିଶାରେ ଦେଖିବେ କଂଗ୍ରେସଟା ଆପଣଙ୍କୁ ବହୁତ ଆଗକୁ ଯିବାର ସମ୍ଭାବନା ଅଛି।
ଓକେ, କିନ୍ତୁ ଡକ୍ଟର ହୁସେନ, କିନ୍ତୁ ଆର ଭିତରେ ବର୍ତ୍ତମାନ ଚିତ୍ର ମିଜୋରାମର ଚିତ୍ର ଆସୁଛି, କୋଉଠି ନା କୋଉଠି ମିଜୋରାମ ନ୍ୟାସନାଲ ଫ୍ରଣ୍ଟ MNF ବର୍ତ୍ତମାନ ଆଗରେ ଅଛି।
ବିଜେପି ଯେହେତୁ ଆଉ ଗୋଟେ କଥା, କେବଳ ଗୋଟେ କଥା, ନାଇଁ, ଗୋଟେ କଥା।
ଆପଣ ଦୁଇ ଦୁଇ ଥର କ୍ଷମତାରେ ଥିଲେ ମିଜୋରାମରେ, କିନ୍ତୁ ବର୍ତ୍ତମାନ ଗଡ଼ ଖସି ଯାଉଛି। ଏପଟେ ଆପଣ ଅନେକ ରାଜ୍ୟ ଦେଖିବେ କି ରାଜସ୍ଥାନରେ ଆପଣ ଯଦି କ୍ଷମତାକୁ ଆସୁଛନ୍ତି କି ସମ୍ଭାବନା ରହିଛି, ଚାନ୍ସେସ୍ ବେଶୀ ରହିଛି, ଛତିଶଗଡ଼ରେ ମଧ୍ୟ ଆପଣ ଆଗୁଆ ରହିଛନ୍ତି, କିନ୍ତୁ ଆଉ ଗୋଟେ ଗଡ଼ ଖସି ଯାଉଛି ମିଜୋରାମରେ।
ନାଇଁ, ନିଶ୍ଚିତ ଭାବରେ ମିଜୋରାମଟା ଶୁଣନ୍ତୁ, ମିଜୋରାମର ଯେଉଁ ଜନତା ଅଛନ୍ତି ସେ ବହୁତ ସଚେତନ। ଆପଣ ଜାଣିଥିବେ, ସେଠି ଆପଣଙ୍କ ପୋଷ୍ଟର ଲଗାଇବାକୁ ଦିଅନ୍ତି ନାହିଁ, ଡିବେଟ୍ କରାନ୍ତି, ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ପିଲା ଲୋକମାନଙ୍କୁ ଡାକନ୍ତି, ବିଭିନ୍ନ ପାର୍ଟି ଲିଡର କହନ୍ତି ଆପଣ ଡିବେଟ୍ କରନ୍ତୁ, ଆପଣ ନିଜ କଥା କହନ୍ତୁ। ତାଙ୍କର ସେ ବହୁତ ସଚେତନତା ଅଛି। ଏବଂ ଗୋଟେ ରିଜନାଲ୍ ପାର୍ଟିଟେ, ରିଜନାଲ୍ ପାର୍ଟି ଡେଫିନେଟଲି ଆପଣ ସେଟା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ପ୍ଲେ କରିଛି, ତାଙ୍କର କେଉଁଠି କେଉଁଠି ଆମର ଭୁଲ ବି ହେଇଥିବ ସେଥିରେ। ଏବେ କିନ୍ତୁ ସେଟା ମିଜୋରାମରେ MNF ଆସିବାଟା ଆମର ପାଇଁ ବେଶୀ ଦୁଃଖର କଥା ନୁହଁ, ଯେହେତୁ ବିଜେପି କମ୍ପ୍ଲିଟ୍ ସଫା ହେଇଯାଉଛି, that is ଆମ ପାଇଁ ଖୁସିର କଥା, ଯେଉଁଟାକି ଆପଣ କେନ୍ଦ୍ର ସରକାରକୁ ଏମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି। That is the main reason why ଇଏ ଆପଣଙ୍କ ଆଗ୍ରହ। ମୁଁ କହିଦିଏ, ମୋ କଥା କହିଦିଏ, ଆପଣ କହିବେ ବିଜେପିର ମୋର ବନ୍ଧୁ ଅଛନ୍ତି, ସେ ଟିକେ ଭାରି ଉତ୍ସାହିତ, କ'ଣ କହିବା ପାଇଁ ଚାହୁଁଛନ୍ତି। Let me have my say. ଏଇଟା ଭୋଟଟା ହେଉଛି ମୋଦି ସରକାର ବିରୁଦ୍ଧରେ, କାହିଁକି ନା ସବୁ ଯେତେଟା ପାଞ୍ଚଟା ପ୍ରଦେଶରେ ଆପଣ ଯଦି ବିଜେପି ମୂଳପୋଛ ହେଇଯାଉଛି, ସବୁ ଜାଗାରେ ହାରୁଛି, ଆମେ କହିବା କି ପ୍ରତ୍ୟେକ ଏଠି ଆପଣଙ୍କର ବସୁନ୍ଧରା ସିନ୍ଧିଆ ହାରିଲେ, ସେଠି ରମନ ସିଂ ହାରିଲେ କହିବା। ଏଇଟା BJP is getting finished and now I am telling you, 2019 ମସିହାରେ ୟାର ପ୍ରଭାବ ପଡ଼ିବ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ କମ୍ପ୍ଲିଟ୍ ଖତମ। ଆପଣ ମାୟାବତୀ ଏବଂ ଯଦି ଅଖିଳେଶ ଯାଦବ ଯଦି ଏକଜୁଟ ହେଲେ, ଆପଣ ତାଙ୍କ ସିଟ୍ 20କୁ ଖସିଯିବ ଏ ଉପରେ ଯେଉଁଟା 71 ଅଛି। ଆପଣ ବିହାରରେ ଆପଣ ଦେଖନ୍ତୁ, ଆରଜେଡିର ଯେଉଁ ଆପଣ ନେତା ଅଛନ୍ତି ତେଜସ୍ୱୀ ଯାଦବର ଯେଉଁ ତେଜସ୍ୱୀକରଣ ହେଉଛି, ତାପରେ ଦେଖିବେ ସେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯଦି ବିଜେପି ଖସି ଆସିଲା, ତାଙ୍କର 150 ସିଟ୍ରୁ ଅଧିକା ସିଟ୍ ଆସିବନି, ଆଉ ବିଜେପିର ସମ୍ଭାବନା 2019 ମସିହାରେ ଜିତିବାର ସମ୍ଭାବନା ନାହିଁ। ଆଉ ଯେତେ କହିଲେ ବି ତାପରେ କିଛି ହେବନି।
ଓକେ, ଠିକ ଅଛି।
କହନ୍ତୁ
ବର୍ତ୍ତମାନ ମତ ଅତିଥି ଯୋଡ଼ି ହେଉଛନ୍ତି ନାଗେଶ୍ୱର ପଟ୍ଟନାୟକ ଅଛନ୍ତି, ରାଜନୈତିକ ବିଶ୍ଳେଷକ, ସାମ୍ବାଦିକ ବିଶ୍ୱଜିତ ମହାନ୍ତି ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ବିଶ୍ୱଜିତ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରକୃତରେ ଏଇ ଯେଉଁ ଟ୍ରେଣ୍ଡ ଆସୁଛି, ନରେନ୍ଦ୍ର ମୋଦି 2014 ନିର୍ବାଚନ ଯେତେବେଳେ ନାରା ଦେଇଥିଲେ କଂଗ୍ରେସ ମୁକ୍ତ ଭାରତ, ଠିକ୍ 4.5 ବର୍ଷ ହୋଇଛି, ପ୍ରକୃତରେ ତାହା ବିଫଳ ହେବାକୁ ଯାଉଛି କି?
ଠିକ୍ ଓଲଟା ହେଲା।
ଟ୍ରେଣ୍ଡ ଯେଉଁ ସାମ୍ନାକୁ ଆସୁଛି, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶର ତ ପୁରା ନେକ୍ ଟୁ ନେକ୍ ଫାଇଟ୍ ଚାଲିଛି। ଗୋଟେ ଆପଣ ଏଇ ଟ୍ରେଣ୍ଡକୁ ଦେଖି କ'ଣ କହିବାକୁ ଚାହିଁବେ? ସେ ନାରା ବିଫଳ ହେବାକୁ ଯାଉଛି କି?
ସେଟା ଆପଣଙ୍କ ବିଶ୍ୱାସ। ମୁଁ କହିବାକୁ ଚାହୁଁଛି ସେ ଯେଉଁ ନାରା ଉପରେ ଗୋଟେ ପ୍ରଥମ କଥା କି ଆମର ଏଇ ଇଲେକ୍ସନ ରାଉଣ୍ଡରେ ଗୋଟେ ନାରା ଥିଲା, ଗୋଟେ ଅବଜେକ୍ଟିଭସ୍ ଥିଲା କି ନର୍ଥ ଇଷ୍ଟ ମୁକ୍ତ କଂଗ୍ରେସ, ସେଟା ସାବ୍ୟସ୍ତ ହେବାକୁ ଯାଉଛି। ଏକ ତେଲେଙ୍ଗାନାରେ କଂଗ୍ରେସ ନାହିଁ। ମୋତେ ମୁଁ ଆଶା କରିବି କି ମୋତେ କହେ ମୋ କଥା କହିବାକୁ ଦିଆଯିବ ଆଉ ମୋ କଥା ମୋର ଉପସ୍ଥାପନା କରିବି, ଆଉ let the viewers take a judgement on that.
କୁହନ୍ତୁ।
ତ ନର୍ଥ ଇଷ୍ଟ ଅବିକା ପୁରା କଂଗ୍ରେସ ମୁକ୍ତ ହେଇସାରିଲାଣି, ହେଇଯିବ, ସିଏ ଗୋଟେ କଥାର ବିଷୟ। ଅବିକା ଫେରି ଆସିବା ତେଲେଙ୍ଗାନାରେ, again the regional party is doing well, so far so good, ସେଇଟା ଗୋଟେ କଥା। ତାପରେ ତିନିଟା ଷ୍ଟେଟ୍ ରହିଗଲା, ରାଜସ୍ଥାନ, MP ଆଉ ଛତିଶଗଡ଼। It's too early, ଏଇଟା ବହୁତ ଜଲ୍ଦି ହେଇଯାଉଛି to call BJP a dead horse. ଆମକୁ ଯଦି ଗାଳି ଦେଇକି ଆପଣ କହିବେ କି ଆମେ ସରକାରରେ ଆସିପାରିବୁନି, ନା ଦୟା କର।
ଆପଣ ଏବେ ବି ଆଶାବାଦୀ ଅଛନ୍ତି? ଆଉ କିଛି ମିରାକେଲ ଗୋଟେ ହେଇପାରେ? ଛତିଶଗଡ଼ରେ ମିରାକେଲ ହେଇପାରେ, ରାଜସ୍ଥାନରେ ଗୋଟେ ମିରାକେଲ ହେଇପାରେ?
ମିରାକେଲ ହେଉଛି ଆପଣଙ୍କ ଶବ୍ଦ, ମୋର ହେଉଛି ଆସ୍ଥା ବିଶ୍ୱାସର ଶବ୍ଦ। ମୁଁ ଆପଣଙ୍କ ସ୍କ୍ରିନ୍ରେ ଯାହା ପଢ଼ୁଛି ତାକୁ କହୁଛି।
ନାଇଁ, ସ୍କ୍ରିନରେ ତ ଆମେ ଯୋଉ ଚିତ୍ର ଦେଖାଉଛୁ ବର୍ତ୍ତମାନ ଦେଖିବେ କି କଂଗ୍ରେସ ମଧ୍ୟପ୍ରଦେଶରେ ପୁରା ନେକ୍ ଟୁ ନେକ୍ ଫାଇଟ୍, 108ଟି ସିଟ୍ରେ ବି।
Lead I rest my case ଆଜ୍ଞା, ମୋର ଆଉ କିଛି କହିବାର ନାହିଁ।
ଓକେ,
ନେକ୍ ଟୁ ନେକ୍ ଫାଇଟ୍ରେ ଯଦି ଆପଣ ମୋତେ ହରେଇ ଦେଲେଣି, ତାହେଲେ ତ ଆପଣ ଭାଷାକୁ ଆପଣ ମାଲିକ।
ନାଇଁ ନାଇଁ ନାଇଁ,
ଆଉ ଟିକେ ଦୟାକରି ମୋତେ ମୋ କଥା କହିବାକୁ ଦିଅନ୍ତୁ।
ଓକେ, କୁହନ୍ତୁ।
ମୋ କଥା ହେଉଛି ଆଜ୍ଞା, nothing is end till the last ball. Cricketer ନ ବଲ୍ ହେଇଛି, ସେ ଲାଷ୍ଟ ରେଜଲ୍ଟ ନ ଆସିବା ଯାଏ କିଛି ହେଇନି। ଏଇଟା ହେଉଛି ଲୁଝା ମାନେ lead, this are in counting. Please do not draw conclusion before the eggs are hatched. ଅଣ୍ଡା କୁ ଏତେ ଜଲ୍ଦି କୁକୁଡ଼ା ନ କରିଦିଆଯାଉ, ଟିକେ ଦୟାକରି ଧରାଯାଉ। ଆଉ ସମ ଆଲୋଚନା, discussion, commentary, we are all willing to play and part of it.
ଆପଣ ଦେଖନ୍ତୁ ସ୍କ୍ରିନରେ କଂଗ୍ରେସ 60ଟି ସିଟ୍ରେ ଛତିଶଗଡ଼ରେ ଆଗରେ ଅଛି, ଭାରତୀୟ ଜନତା ପାର୍ଟି 23ଟି।
ଆଜ୍ଞା,
ଆପଣ ଭାବୁଛନ୍ତି ଆଉ କିଛି ଗୋଟେ କିଛି ହେଇପାରେ?
ୟେସ୍, ମୁଁ ଛତିଶଗଡ଼ଟା ପୁରା ଏକ୍ଜାକ୍ଟଲି ଦେଖିପାରୁନି, 7500 ଅଛି।
58, 58, 58, 23। ହଁ,
We will still wait for an hour or two. ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ଭିତରେ ଆମକୁ ଏକ୍ଜାକ୍ଟ ଫିଗର୍ସ ଆସିଯିବ, then we can take a position on the situations.
Okay Nageswar.
But however, ମୋର ଆସ୍ଥା ବିଶ୍ୱାସ କି କଂଗ୍ରେସ ଯାହା ବି ଯଦି ଆପଣ ଆଜ୍ it is ସିଚୁଏସନରେ ମୋତେ କମେଣ୍ଟ ମାଗିବେ କି ମୁଁ ଆଜ୍ it is ସିଚୁଏସନରେ ମୁଁ କ'ଣ କହିବାକୁ ଚାହିଁବି, ମୁଁ ଏହା କହିବାକୁ ଚାହିଁବି, ବିଜେପି is not a wipe out situation. We are not like a ମାନେ କମ୍ୟୁନିଷ୍ଟ ପାର୍ଟି ଇନ୍ ବେଙ୍ଗଲ, जो कि ପୁରା ଆଉ ରହି ହିଁ ନାହିଁ ସତ୍ତାରେ। କାଣ୍ଟେ କି ଟକ୍କର ଅଛି। ସବୁ ଭୋଟ, ସବୁ କନଷ୍ଟିଚୁଏନ୍ସି ଟୁ କନଷ୍ଟିଚୁଏନ୍ସି ଦେଖିବାକୁ ପଡ଼ିବ, ରିଜନ୍ ଆଣ୍ଡ ଜୋନ୍ ୱାଇଜ୍ ଦେଖିବାକୁ ପଡ଼ିବ, କୋଉଠି କିଏ ପଲଟିଲା ଦେଖିବାକୁ ପଡ଼ିବ, କେତେ ମାର୍ଜିନରେ କିଏ ଜିତିଲା ସେଗୁଡ଼ା ସବୁ ଦେଖିବାକୁ ପଡ଼ିବ।
ହୁଁ
ଏସବୁ ସମୀକରଣର କଥା। ବଟ୍ ମୁଁ ଆପାରେଣ୍ଟଲି କହିବାକୁ ଚାହୁଁଛି କି କୋଉଠି ଆମେ ତିନି ଥର ପାଇଁ, କୋଉଥିରେ ଆମେ ଚାରି ଥର ପାଇଁ, କୋଉଥିରେ ଆମେ ଦ୍ୱିତୀୟ ଥର ପାଇଁ ସରକାରରେ ଆମେ କଣ୍ଟେଷ୍ଟ କରିବାକୁ ଯାଉଥିଲୁ।
ହୁଁ ହୁଁ
ହାଉ ଏଭର, ଆମେ କହିବାକୁ ଚାହୁଁ କି ଆମେ କଣ୍ଟେଷ୍ଟ ଆଉ ଯେଉଁ ଇଲେକ୍ସନର ଯେଉଁ ଫାଇଟ୍ଟା, ଲାଷ୍ଟ ମାଇଲ୍ ଫାଇଟ୍ଟା, ଲାଷ୍ଟ ଭୋଟ୍ ଯାଏ ଆମେ ନେଇକି ଯାଇପାରୁଛୁ। ମୋ ଦଳ ନେଇକି ଯାଇପାରୁଛୁ, ମୋ ୱାର୍କର୍ସ ନେଇକି ଯାଇପାରୁଛନ୍ତି, ମୋ ନେତା ନେଇକି ଯାଇପାରୁଛନ୍ତି।
ହୁଁ ହୁଁ
ଆଉ I am confident that କି ଲୋକ ପୁରା ନକାରି ଦେଇଛନ୍ତି ଏମିତି କଥା ନୁହେଁ କି କୋଉଠି ସଦର୍ନ ଯେଉଁ ଛତିଶଗଡ଼ ଅଛି, ସେଠି ଗୋଟେ ରିଜନାଲ ଇସ୍ୟୁଜ୍ ଅଛି କି ବହୁତ ମାଓଇଷ୍ଟ ଏଫେକ୍ଟେଡ୍ ଏରିଆ ଅଛି, ସେଠି କ୍ୟାମ୍ପେନ୍ କରିବାକୁ ଦିଆଯାଏନି।
ହୁଁ ହୁଁ।
ଯେମିତି ସାର୍ କହୁଥିଲେ ମିଜୋରାମ କଥା, ଓଲଟା କଥା, ବଟ୍ ତାର ଓଲଟାଟା ହେଉଛି ଛତିଶଗଡ଼ ସାଉଥରେ ତ ବହୁତ ଅସୁବିଧା ହୁଏ। ସୋ ସେଠି ସେମାନେ ପଲଟାନ୍ତି। ତ ରିଜନାଲ ଆଉ କନଷ୍ଟିଟ୍ୟୁସନାଲ ଲେଭେଲ ମାନେ ଇକ୍ୱେସନ୍ସ ଆସେ।
ଆଜ୍ଞା, ଛତିଶଗଡ଼ରେ ରମଣ ସିଂଙ୍କ ସରକାର ଏତେ ବର୍ଷ ଧରି ଥିଲା, ଆପଣ ଆଜି ଗୋଟେ କହୁଛନ୍ତି ପ୍ରଚାର ବିଭିନ୍ନ ସ୍ଥାନରେ ହେଇନି ଇସ୍ୟୁ।
ଆଜ୍ଞା ହଁ, ମୁଁ ସାର୍ ଟିକେ କହି ରଖେ ଆଜ୍ଞା, ଗତ ଇଲେକ୍ସନରେ
ରମଣ ସିଂ ଅନେକ ଗୁଡ଼ିଏ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି ଲୋକଙ୍କ ପାଇଁ କି ପ୍ରକୃତରେ ଏଭଳି ଚିତ୍ର କାହିଁକି କଂଗ୍ରେସକୁ କୋଉ?
ମୁଁ ଟିକେ କହିଦେଉଛି, ଆପଣ ଯଦି ଆପଣ ରେଜଲ୍ଟକୁ ଯିବେ ଆଉ ତ ଗ୍ୟାପ୍ଟାକୁ ଦେଖିବେ, ଗତ ବର୍ଷ ଗତ ଇଲେକ୍ସନରେ 1% ଭୋଟର ଗ୍ୟାପ୍ ଥିଲା, ଓନ୍ଲି 10ଟା ଏମ୍ଏଲ୍ଏର ଗ୍ୟାପ୍ ଥିଲା।
ହଁ। ହୁଁ
ସୋ ମୁଁ ଏଗେନ୍ କହୁଛି, ଗତ ଥର ଇଲେକ୍ସନରେ ବି ସେମିତି ହେଇଥିଲା କି ଆମେ 12ଟା ସୁଦ୍ଧା ଆମେ ବିଜେପି ହରେଇ ଦେଇଥିଲୁ ଆଉ 2ଟା ବେଳେ ବିଜେପି ଜିତିଥିଲା।
ହୁଁ।
ତ ମୁଁ କହିବି କି let's hold our thoughts for the end result and ଏଇ ଯେଉଁ ଆଜ୍ it is ସିଚୁଏସନରେ ଆମେ କମେଣ୍ଟ ଦେଇକି ଆମ କଥାବାର୍ତ୍ତା କରିବାଟା ଉଚିତ ହେବ, ଲୋକ ବେଟର ବୁଝିପାରିବେ ରାଜନୀତିର ଟ୍ରେଣ୍ଡଟାକୁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଏବେ ବି ଆଶାବାଦୀ ଅଛନ୍ତି ଏବଂ ଟ୍ରେନ୍କୁ ଅପେକ୍ଷା କରି ନାଗେଶ୍ୱର ବାବୁ, ଭାରତୀୟ ଜନତା ପାର୍ଟିର ନେତାମାନେ ବହୁତ ଏବେ ବି ଆଶାବାଦୀ ଅଛନ୍ତି, ହୁଏତ ଆହୁରି କିଛି ମିରାକେଲ ହୋଇପାରେ, ଯଦିଓ ବହୁତ ଆଗରେ।
ଆଶା ନୁହେଁ, ମୁଁ ଫ୍ୟାକ୍ଟର କଥା କହୁଛି।
ଓକେ, ଯଦି ଛତିଶଗଡ଼ ଦେଖିକି ଗୋଟେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି, ବହୁ ଆଗରେ ବର୍ତ୍ତମାନ କଂଗ୍ରେସ ଆଗରେ ରହିଛି, ରାଜସ୍ଥାନରେ ମଧ୍ୟ ବହୁ ସିଟ୍ରେ ଆଗରେ ରହିଛି କଂଗ୍ରେସ ଏବଂ ନେକ୍ ଟୁ ନେକ୍ ଫାଇଟ୍ ମଧ୍ୟପ୍ରଦେଶରେ ହେଉଛି। ଭାରତୀୟ ଜନତା ପାର୍ଟି କମ୍ ସେ କମ୍ ଆଶାବାଦୀ ରହିବା, କାହିଁକିନା ସେଠାରେ ଭାରତୀୟ ଜନତା ପାର୍ଟିର ସରକାରରେ ଥିଲେ ତାଙ୍କର ନେତାମାନେ। ଆପଣ ଏଇ ଯେଉଁ ଟ୍ରେଣ୍ଡ ଆସୁଛି, ଅପଡେଟ୍ ଟ୍ରେଣ୍ଡ, ଆକୁ ଆପଣ କ'ଣ କହିବାକୁ ଚାହିଁ, କିଭଳି ବିଶ୍ଳେଷଣ କରିବେ?
ଦୁଇଟି ରାଜ୍ୟରେ କଂଗ୍ରେସ ତ ଆସିବ, ଏଥିରେ ସନ୍ଦେହ ନାହିଁ। ପ୍ରଥମ କଥା ହେଲା ଯେ 1998 ପରଠାରୁ ଦେଖାଦେଇଛି ଶାସକ ଦଳ କେବେ ରାଜସ୍ଥାନରେ ଫେରିନାହିଁ।
ହୁଁ ହୁଁ
ଯଦି ସେଇଟା ଟ୍ରେଣ୍ଡ ହୁଏ, ତାହେଲେ ନିଶ୍ଚିତ ଭାବରେ ବିଜେପି ସେଟା ହାରୁଛି, କଂଗ୍ରେସ ଆସିବ, ଏଥିରେ ଭାବିବାର ନାହିଁ। ଏବଂ କଂଗ୍ରେସ ମଧ୍ୟ ଆଗୁଆ ଅଛି। ଛତିଶଗଡ଼ରେ ବିଜେପି ନିଶ୍ଚିତ ଭାବରେ ଗାଦିଚ୍ୟୁତ ହେବ, ଏଥିରେ ସନ୍ଦେହ ନାହିଁ, କାରଣ ବର୍ତ୍ତମାନ 60ଟି ସିଟ୍ରେ ଆଗୁଆ ଅଛି କଂଗ୍ରେସ। ପ୍ରଥମ କଥା ହେଲା ଯେ ଏଇ ଯେଉଁ ସେମିଫାଇନାଲ କଥା କୁହାହେଉଛି, ଏଇଟା ଗୋଟେ ସେମିଫାଇନାଲ ବୋଲି, ସେଥିରେ ମୁଁ ଟିକେ ଦ୍ୱିମତ ହେବି, କାହିଁକିନା ଫାଇନାଲଟା ଯେତେବେଳେ ହୁଏ, ଫାଇନାଲଟା ଭାରତବର୍ଷଟାକୁ ଗୋଟେ ଆମେ ଯେତେବେଳେ ନିର୍ବାଚନ ହୁଏ ତାର ଇସ୍ୟୁଟା ଅଲଗା ଥାଏ।
ହୁଁ।
ଏଇଟା ଦୁଇ ତିନିଟା ରାଜ୍ୟରେ, ତିନିଟା ହିନ୍ଦୀ ପ୍ରବଳ ରାଜ୍ୟରେ ବଡ଼ ନିର୍ବାଚନ ହେଉଛି, 89ଟି ସିଟ୍ରେ ହେଉଛି ପାଖାପାଖି। ତ ଆମେ ତାକୁ 89ଟି ଲୋକସଭା ସିଟ୍କୁ ନେଇକି ଆମେ 545 ସିଟ୍ର କଥାଟା କେମିତି କହିବା? ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ହେଲା ଯେଉଁ ଇନକମ୍ବେନ୍ସି ଫ୍ୟାକ୍ଟରଟା ବର୍ତ୍ତମାନ କାମ କରୁଛି କି, ଏଇଟା ହେଉଛି ପ୍ରଶ୍ନ।
ଆଜ୍ଞା।
କାହିଁକିନା ମଧ୍ୟପ୍ରଦେଶରେ ଲଢ଼େଇଟା ଟକ୍କରଟା ଜୋରସୋର ହେଉଛି, କିନ୍ତୁ ଯଦି କଂଗ୍ରେସ ଆସିବ ଜଣାପଡ଼ିବ ସେଠି ବି ଇନକମ୍ବେନ୍ସି ଫ୍ୟାକ୍ଟରଟା କାମ କଲା।
ହୁଁ ହୁଁ।
ଛତିଶଗଡ଼ରେ ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିଛି ଜଣାପଡ଼ୁଛି ଏବଂ ରାଜସ୍ଥାନରେ ମଧ୍ୟ କରିଛି। ମିଜୋରାମରେ କଂଗ୍ରେସ ବିଦାୟ ହେଲା। କଂଗ୍ରେସ ସେଠି ଯେଉଁ 7ଟି ଯେଉଁ ରାଜ୍ୟ, ଯେଉଁଠି ଭଉଣୀ ରାଜ୍ୟ, ସେଭେନ୍ ସିଷ୍ଟର୍ସ ରାଜ୍ୟ କହୁଛୁ, ସେଇଠି କଂଗ୍ରେସଟି ମୂଳପୋଛ ହେଇଗଲା।
ସିଷ୍ଟର୍ସ।
ଏପଟେ ଯଦି ଆମେ ଦେଖିବା ତେଲେଙ୍ଗାନା, ତେଲେଙ୍ଗାନାରେ ଟିଆର୍ଏସ୍ ରହିଲା, କିନ୍ତୁ ବିଜେପି ଗୋଟେ ବଡ଼ ଧକ୍କା ହେଲା, ବିଜୟ ହେଇସାରିଛି ଏବଂ ସେଇଟା ଗୋଟେ ବିଜେପିକୁ ବଡ଼ ଗୋଟେ ଧକ୍କା କହିଲେ ଅତ୍ୟୁକ୍ତି ହେବନି, କାରଣ ବିଜେପି ମାତ୍ର ଦୁଇ ତିନୋଟି ସିଟ୍ ଆଗୁଆ ଅଛି।
ଟିଆରଏସ୍ ବିଜୟୀ ହୋଇସାରିଛି କାହିଁକି ନା? ହଁ, କିନ୍ତୁ କଂଗ୍ରେସ ଭଲ କରିଛି ତେଲେଙ୍ଗାନାରେ।
କଂଗ୍ରେସ ସେଇଟା ଭଲ କରିଛି। ତେଣୁ ବର୍ତ୍ତମାନ ଯେଉଁ କଂଗ୍ରେସ ଗଠବନ୍ଧନ ପ୍ରକ୍ରିୟା ଆରମ୍ଭ କରିଛି, ସେ ଆଗକୁ କେତେ ବଢ଼ିବ ଏବଂ ଆଗାମୀ ନିର୍ବାଚନରେ କି ପ୍ରକାର ଗଠବନ୍ଧନ ହେବ ତାରି ଉପରେ ନିର୍ଭର କରିବ ବିଜେପି ଓ କଂଗ୍ରେସ ଭିତରେ ଟକ୍କର।
ହୁଁ
ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ବିଜେପି ଗତ 4 ବର୍ଷ 4.5 ବର୍ଷରେ ଯେଉଁ ସରକାର କରିଛନ୍ତି, ଅନେକ ରାଜ୍ୟରେ କୃଷକଙ୍କ ସମସ୍ୟା ଏବଂ ଗ୍ରାମୀଣ ସମସ୍ୟା ସମାଧାନ କରିବା ପାଇଁ ଯେଉଁଭଳି ପଦକ୍ଷେପ ନେବା କଥା ତାହା ନେଇନାହାନ୍ତି। କାରଣ ରାଜସ୍ଥାନ ଭଳିଆ ରାଜ୍ୟରେ ପାଖାପାଖି 2013ରୁ 92 ଜଣ କୃଷକ ଆତ୍ମହତ୍ୟା କରିଛନ୍ତି ବୋଲି ଖବରକାଗଜରେ, ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ଏବଂ କିଭଳି ସମସ୍ୟା ଏଇଟା, ସେଇ ଛତିଶଗଡ଼ରେ ବି ସେଇ ସମସ୍ୟା, ମଧ୍ୟପ୍ରଦେଶରେ ବି ସେଇ ସମସ୍ୟା ରହିଛି। ତେଣୁ ଏ ସମସ୍ୟାର ସମାଧାନ ପାଇଁ ସରକାର ଯେତିକି ଚେଷ୍ଟିତ ହେବା କଥା ତାହା ହେଇନାହାନ୍ତି ବୋଧେ। ସେଇଥିପାଇଁକା ଆଜି 15 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ବିଜେପିକୁ ଗୋଟେ ନିର୍ବାଚନ ଫଳାଫଳରେ ଧକ୍କା ଆସୁଛି। ଆଉ ଗୋଟେ କଥା ଯେ ରେକର୍ଡ ଭୋଟିଂ ହେଲେ ଗତ 7-8 ବର୍ଷ ଧରି ଯେଉଁ ଟ୍ରେଣ୍ଡ, 2014 ଟ୍ରେଣ୍ଡ ଥିଲା, ବିଜେପିକୁ ଲାଭବାନ ହେଇଛି। କାହିଁକିନା ଆମର ଯେଉଁ ନିର୍ବାଚନ ଆମେ ଦେଖିଥିଲୁ 2014 ପରେ ବିଜେପି ପାଖାପାଖି 10ଟା ରାଜ୍ୟରୁ 7ଟା ଜିତିଥିଲା, ଯେତେବେଳେ ଭୋଟର ଟର୍ଣ୍ଣଆଉଟ୍ ଅଧିକା ହୁଏ, 70+, 75%, 72% ଏମିତି। ଏଥର ତ ଭୋଟ ପରସେଣ୍ଟେଜ ବି ବହୁତ ବଢ଼ିଆ ହେଇଛି। ତା ସତ୍ତ୍ୱେ ବି ବିଜେପିକୁ ଯଦି ଧକ୍କା ଆସୁଛି, ଏହାର ନିଶ୍ଚିତ ଭାବରେ ବିଜେପିର ଯେଉଁ ନେତୃବୃନ୍ଦ ତାର କାରଣ ଖୋଜିବାକୁ ପଡ଼ିବ ଏବଂ ଆଗକୁ କିଭଳି ଷ୍ଟ୍ରାଟେଜି କରିବେ ତାରି ଉପରେ ନିର୍ଭର କରିବ ଆଗାମୀ ନିର୍ବାଚନର ଫଳାଫଳ।
ମୁଁ ଖାଲି ଯୋଡ଼ିବାକୁ ଚାହିଁବି,
ଚାଷୀ ଆତ୍ମହତ୍ୟା ଯେ ମଧ୍ୟପ୍ରଦେଶରେ ଗୋଟେ ବଡ଼ ଇସ୍ୟୁ ରହିଥିଲା, ଯେତେବେଳେ ଶିବରାଜ ସିଂ ଚୌହାନଙ୍କ ବିରୋଧରେ ଯେଉଁ ଚାଷୀମାନଙ୍କୁ ଗୁଳି କରାଯାଇଥିଲା, ତାକୁ ନେଇକି ମଧ୍ୟ ଅନେକ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ତାର ଗୋଟେ ଇଫେକ୍ଟ ଆମେ କହିପାରିବା କି ଦେଖିବାକୁ ମିଳୁଛି?
ମୁଁ ଇନକ୍ରିଜ୍ ଅଫ୍ ଭୋଟ୍ ସେୟାରଙ୍କ ସାର୍ଙ୍କ କଥା ଟିକେ ଆଗେଇବାକୁ ଚାହିଁବି କି ଶିବରାଜ ସିଂ ଚୌହାନ କହିଛନ୍ତି ଏମ୍ପିରେ ମଧ୍ୟପ୍ରଦେଶରେ କି 4% ୱୁମେନ୍ ଭୋଟର ବଢ଼ିଛନ୍ତି ବି 76% ଟୋଟାଲ ପୋଲିଂର। ତ ସେଥିରୁ ସେ କହୁଛନ୍ତି କି RSS last 10 days କ୍ୟାମ୍ପେନ୍ରେ 3% women ମାନଙ୍କୁ ବେଶୀ ଭୋଟ କରି ଆଣ୍ଡ that ହି ଏକ୍ସପେକ୍ଟସ୍ କି ତାଙ୍କ ଭାରତୀୟ ଜନତା ପାର୍ଟିକୁ ଯିବ ବୋଲି ସେ ତାଙ୍କ ମନ୍ତବ୍ୟ ଦେଇଛନ୍ତି। ମୁଁ ଏଇଠି କ'ଣ କନକ୍ଲୁଡ଼ କରିବାକୁ ମାନେ ରଖିବାକୁ ଚାହିଁବି, ଉପସ୍ଥାପନା କରିବାକୁ ଚାହିଁବି କି ଅବିକା ଯେଉଁ ରେଜଲ୍ଟ ଆସୁଛି ଆମେ ଏକ୍ଜାକ୍ଟଲି ଜାଣିନୁ କି କେଉଁ କନଷ୍ଟିଚୁଏନ୍ସି ଯାକ କାଉଣ୍ଟିଂରେ ଅଛି ଆଉ କେଉଁ କନଷ୍ଟିଚୁଏନ୍ସି ଇନ୍ ପର୍ଟିକୁଲାର ଲିଡ୍ରେ ଅଛି। ସୋ ସବୁ ଯାକର ପକେଟ୍ ଅଛି, ମାଧବରାव ସିନ୍ଧିଆଙ୍କ ପକେଟ୍ ଅଛି, କମଲନାଥଙ୍କ ପକେଟ୍ ଅଛି, ସେମିତି ଏମ୍ପି ଯାକରେ ବି ବ୍ରଡଲି ଭାରତୀୟ ଜନତା ପାର୍ଟିର ବି ଷ୍ଟ୍ରେନ୍ଥ ଜୋନ୍ ୱାଇଜ୍ ଅଛି, ବଟ୍ ହାଉ ରିଜନ୍ ୱାଇଜ୍ ଅଛି, ବଟ୍ ହାଉ ଏଭର ଆମର ଷ୍ଟ୍ରେନ୍ଥ ଏରିଆ ବି ଅଛି ଯେଉଁଠିକି ଭାରତୀୟ ଜନତା ପାର୍ଟି ମାନେ କନଭେନ୍ସନାଲି ଆମେ ଭଲ କରୁ। ତ ମୁଁ ଏକ୍ଜାକ୍ଟଲି ଜାଣିନି କେଉଁ କେଉଁ ଜାଗାର କାଉଣ୍ଟିଂଟା ଏଫେକ୍ଟ ଆଣୁଛି ଆଉ ସେକେଣ୍ଡ ରାଉଣ୍ଡ, ଥାର୍ଡ ରାଉଣ୍ଡ ଆଉ ଫୋର୍ଥ ରାଉଣ୍ଡ ପରେ କେଉଁଟା ସବୁ ଆସିବ ରେଜଲ୍ଟ ଟେବୁଲକୁ। ବଟ୍
ଛତିଶଗଡ଼ରେ ତ ଆପଣଙ୍କର ଏଠି ପିକ୍ଚର କ୍ଲିୟର ହେଇଗଲା, କଂଗ୍ରେସ 58ଟି ସିଟ୍ରେ ଅଛି, ବିଜେପି ଅଛି 23ଟି ସିଟ୍ରେ।
ପିକ୍ଚର କ୍ଲିୟର।
ତାର ଅର୍ଥ ଏଇଟା ନିଶ୍ଚିତ ଭାବରେ କଂଗ୍ରେସ ଜିତିବ। ଏଇଟାରେ ଆପଣ ଦ୍ୱିମତ ହେବେ କି?
ରାଜସ୍ଥାନରେ ବି କ୍ଲିୟର ପିକ୍ଚର ସାମ୍ନାକୁ ଆସିଲାଣି।
ମୁଁ
ଏଥିରେ ଦ୍ୱିମତ ହେବେ କି ଆପଣ?
ଦ୍ୱିମତ ହେବାକୁ ଚାହିଁବି। ମୁଁ କ୍ୟାଟେଗୋରିକଲି ଏଇ ଛତିଶଗଡ଼ରେ ହେବାକୁ ଚାହିଁବି ଆଉ କାଟାଗୋରିକଲି ହେଲା ପରେ ମୋର ଦ୍ୱିମତ ହେବାର ମୋର ରାସନାଲ ଲଜିକ୍ ଆଉ ଡେଟା ଥୋଇବାକୁ ଚାହିଁବି।
ଆପଣ ଏବେ ବି
ମୁଁ ଆଶାବାଦୀ କି ନୁହେଁ ସେଟା ହେଉଛି ପର୍ସନାଲ ଜିନିଷ, ସେଥିରେ ମୁଁ ପଶିବାକୁ ଚାହୁଁନି। ମୁଁ ମୋ ଡେଟା ଥୋଇବାକୁ ଚାହୁଁଛି, ଲେଟ୍ ଦ ପିପୁଲ ଜଜ୍ କି କୋଉଟା।
ନାଇଁ, ଆପଣ ଏଇ ଟ୍ରେନକୁ ଦେଖି କଣ କହୁଛୁ? ଅପଡେଟ୍ ଟ୍ରେନ୍ ଯୋଉ ସାମ୍ନାକୁ ଆସୁଛି, ସେଇ ଟ୍ରେନକୁ ନେଇକି କୁହନ୍ତୁ।
ମୁଁ ଟିକେ କହିବାକୁ ଚାହିଁବି ସେଥିରେ ଦ୍ୱିମତ
ଛତିଶଗଡ଼ ଆପଣ ଦେଖନ୍ତୁ ଯେଉଁ ରେଜଲ୍ଟ
ଆଉ
ଛତିଶଗଡ଼ରେ ଯୋଉ ଚିତ୍ର ଆସୁଛି
ଆସୁଛି।
କହିବାକୁ ଦେଲେ ମୁଁ କହିଦେବି।
ହଁ, କୁହନ୍ତୁ।
କୁହନ୍ତୁ।
ଆଉ ଗତ ଇଲେକ୍ସନରେ ଆମେ 1% ଭୋଟ ବେଶୀ ପାଇଥିଲୁ, 1% vote, and it reflected in 10 MLAs only. So 38 versus 48 ରେ ଆମେ ସରକାର କରିଥିଲୁ। ସୋ ଦୟା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ ଛତିଶଗଡ଼, it is only a 90 constituency assembly and please wait. ମୁଁ ମାନିଲି ଆମେ ପଛରେ ଅଛୁ, ଆକ୍ସେପ୍ଟେଡ୍, ବଟ୍ ପ୍ଲିଜ୍ ରେସ୍ପେକ୍ଟ କରନ୍ତୁ, ପ୍ଲିଜ୍ କାଣ୍ଟେ କି ଟକ୍କରକୁ ସମ୍ମାନ ଦିଅନ୍ତୁ ଆଉ ଟିକେ ଦେଖନ୍ତୁ କି ସେଥିରେ ରିଜନାଲ ବହୁତ ରିଜନାଲ ପ୍ଲେ ଆଉଟ୍ ହୁଏ ଗୋଟେ ଷ୍ଟେଟ୍ରେ। It please have respect for that regional trends and analysis, constituency swing କରନ୍ତି, please have respect for that. ମୁଁ କହୁଛି before we jump to a conclusion, please hold on. ମୋର ଏତିକି ବାର୍ତ୍ତା ଥିବ, ଆଉ ମୋର କିଛି ନାହିଁ।
ତେଲେଙ୍ଗାନାରେ ବର୍ତ୍ତମାନ ଯୋଉ ଚିତ୍ର ଆସୁଛି, ଟିଆରଏସ୍ ପୁରା ବିଜୟୀ ହେଉଛି ଏବଂ ସରକାର ଗଢ଼ିବ ମଧ୍ୟ ସେ ତାର ସ୍ପଷ୍ଟ।
ମୁଁ ସମ୍ମାନ ଦେଉଛି, I extend my congratulations to them.
କିନ୍ତୁ କଂଗ୍ରେସ ବହୁତ ବଢ଼ିଆ କରିଛି, ଭଲ ପ୍ରଦର୍ଶନ କରିଛି ତେଲେଙ୍ଗାନାରେ। କିନ୍ତୁ ତେଲେଙ୍ଗାନାରୁ ଅକବରୁଦ୍ଦିନ ଓୱେସୀ ବିଜୟୀ ହୋଇଛନ୍ତି, ଏଆଇଏମ୍ଏମ୍ର ନେତା ଓୱେସୀ ବିଜୟୀ ହୋଇଛନ୍ତି। ଏ ହେଉଛି ତେଲେଙ୍ଗାନାର ଚିତ୍ର। ପ୍ରକୃତରେ ତେଲେଙ୍ଗାନାରେ ଟିଆରଏସ୍ ସରକାର ଗଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। କ୍ଲିୟର ପିକ୍ଚର ସାମ୍ନାକୁ ଆସିଛି ଏବଂ ନେତାମାନେ ସେଠାରେ ସେଲିବ୍ରେସନ ମଧ୍ୟ ଆରମ୍ଭ କରିଦେଇଛନ୍ତି। କାହିଁକିନା ଟିଆରଏସ୍ ପୂର୍ବରୁ ବିଧାନସଭା 10 ମାସ ପୂର୍ବରୁ ସେ ବିଧାନସଭା ଭଙ୍ଗ କରିଥିଲେ ଏବଂ ସେତିକି ତାଙ୍କର ଥିଲା କି କନଫିଡେନ୍ସ ଥିଲା କି ସେମାନେ ସରକାରକୁ ଆସିବେ, ତାହା ମଧ୍ୟ ସ୍ପଷ୍ଟ ହୋଇଛି। ପୂର୍ବରୁ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଥିଲା, ପ୍ରକୃତରେ ତାହା ମଧ୍ୟ ଏକ୍ଜାକ୍ଟ ହୋଇଛି। ଯେଉଁ ଚିତ୍ର ବର୍ତ୍ତମାନ ଟିଆରଏସ୍ ତେଲେଙ୍ଗାନାରେ ସରକାର କରିବ। କିନ୍ତୁ କଂଗ୍ରେସ ଦେଖିବା କି ବହୁତ ଭଲ ପ୍ରଦର୍ଶନ କରିଛି ତେଲେଙ୍ଗାନାରେ ଏବଂ ପୂର୍ବ ଅପେକ୍ଷା ବହୁତ ଭଲ ପ୍ରଦର୍ଶନ। ତା ସହିତ ଦେଖିବା କି ରାଜସ୍ଥାନରେ ମଧ୍ୟ କଂଗ୍ରେସ ଆସିବ ବୋଲି ଯେଭଳି ଭାବରେ ସ୍ପଷ୍ଟ ଚିତ୍ର ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସୁଛି, ସେଠି ମଧ୍ୟ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଛତିଶଗଡ଼ରେ ମଧ୍ୟ ଗୋଟେ କ୍ଲିୟର ପିକ୍ଚର ଧୀରେ ଧୀରେ ଆମେ କହିପାରିବା କି ନାଗେଶ୍ୱର ବାବୁ ସାମ୍ନାକୁ ଆସୁଛି। ଡକ୍ଟର ହୁସେନ, ଆପଣଙ୍କ ପାଇଁ ଗୋଟେ ଖୁସି କୋଉଠି ନା କୋଉଠି, ଛତିଶଗଡ଼ ଧୀରେ ଧୀରେ ଟ୍ରେଣ୍ଡ ଯେଉଁ ସାମ୍ନାକୁ ଆସୁଛି, ରାଜସ୍ଥାନ, ପ୍ରକୃତରେ ରାଜସ୍ଥାନରେ ପ୍ରତିବର୍ଷ ତ ଦେଖିବା କି 5 ବର୍ଷରେ ଥରେ ଭୋଟର ମାନେ ପରିବର୍ତ୍ତନ କରନ୍ତି, ଗଭର୍ଣ୍ଣମେଣ୍ଟ 5 ବର୍ଷରେ ପରିବର୍ତ୍ତନ ହୁଏ। ଇଏ ପ୍ରକୃତରେ ନେତାମାନଙ୍କ ସଫଳତା ହେଉ କି ସଚିନ ପାଇଲଟ ତ ଅନେକ ଗୁଡ଼ିଏ ପରିଶ୍ରମ କରିଥିଲେ, ସଂଗଠନକୁ ସୁଦୃଢ଼ କରିଥିଲେ, କିନ୍ତୁ ସେମାନଙ୍କ ଯେଉଁ ଚିରାଚରିତ ଧାରା ରହିଛି, ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ବିଭିନ୍ନ ଆଡ଼କୁ ଯାଉଛି। ଆପଣ ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ।
98 ମସିହାରୁ ଟ୍ରେଣ୍ଡଟା ଚାଲିଛି।
କିନ୍ତୁ ରାଜସ୍ଥାନରେ ଦେଖିବା କି ବିଭିନ୍ନ ସମୟରେ ଯେଉଁ ଜାତିବାଦକୁ ନେଇକି ରାଜନୀତି ହୋଇଛି, ଗୁଜରାଟରେ ଯେଭଳି ପଟେଲ ସମ୍ପ୍ରଦାୟକୁ ନେଇକି, ପଟିଦାର ସମ୍ପ୍ରଦାୟକୁ ନେଇକି, ରାଜସ୍ଥାନରେ ମଧ୍ୟ ସେଠି ନିଶ୍ଚିତ ଭାବରେ ତାକୁ ନେଇକି ସମ୍ପ୍ରଦାୟକୁ ନେଇ ରାଜନୀତି, ଜାଟ ସମ୍ପ୍ରଦାୟକୁ ନେଇକି।
ପାଞ୍ଚଟା election,
ଆପଣ ଯେଉଁ ରାହୁଲ ଗାନ୍ଧୀ କିଭଳି ଏବଂ ସଚିନ ପାଇଲଟ ଯିଏ ସ୍ଥାନୀୟ ନେତା ଅଛନ୍ତି କିଭଳି ଡିପ୍ଲୋମାଟିକାଲି ହ୍ୟାଣ୍ଡେଲ କଲେ ଏବଂ ଏଇଟା ଗୋଟେ ତାଙ୍କୁ ଏକାଠି କରିବାକୁ, ଏକଜୁଟ କରିବାରୁ ଏଇ ସଫଳତା ମିଳିବାକୁ ଯାଉଛି କି କଂଗ୍ରେସକୁ?
ଡେଫିନେଟଲି ଇଏ ଗୋଟିଏ ଫ୍ୟାକ୍ଟର ଯେଉଁ କଂଗ୍ରେସରେ ଅଭୂତପୂର୍ବତା ଏକତା ଦେଖାଦେଇଥିଲା। ଆପଣ ଦେଖିବେ ମଧ୍ୟପ୍ରଦେଶରେ ପାଞ୍ଚଟା ଛଅଟା ଗ୍ରୁପ୍ ଅଛନ୍ତି, କମଲନାଥଙ୍କର, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଦିଗ୍ବିଜୟ ସିଂ ଆଉ ଇଏଟା ମୋତିଲାଲ ବୋରା, these are all veterans. ତାଙ୍କ ରିଜନ୍ସରେ ତାଙ୍କର ଥାଆନ୍ତି ଏବଂ ତାଙ୍କ ଭିତରେ ପଡ଼ୁନଥିଲା। ଦିଗ୍ବିଜୟ ସିଂ ଅଲଗା ଦାୟିତ୍ୱରେ ଗଲେ, ସେ ନର୍ମଦାକୁ ଗଲେ, ସେ ତାଙ୍କର ଦାୟିତ୍ୱ ନେଇକି ନର୍ମଦା ଯେଉଁ ଆନ୍ଦୋଳନ କରିବା ପାଇଁ ଆରମ୍ଭ କଲେ। ଏବଂ Kamal Nath is a very seasoned politician. ଆପଣ କଂଗ୍ରେସର ଦାୟିତ୍ୱ ଥିଲେ ଓଡ଼ିଶାରେ ଏବଂ ତାଙ୍କର ବହୁତ ସିଜନ୍ ପଲିଟିସିଆନ୍, ସମସ୍ତଙ୍କୁ ନେଇକି ଚାଲନ୍ତି, ତାଙ୍କର ଛିଣ୍ଡବାଡ଼ାରୁ କେବେ ହାରି ନାହାନ୍ତି। ସେଭଳିଆ ଲୋକ ଦାୟିତ୍ୱ ଦିଆଗଲା ଏବଂ ସେ ଦାୟିତ୍ୱ ଦିଆଗଲା, ଦେଖିବେ ଆପଣ କଂଗ୍ରେସର ଏଠି ବି ଯୁବନେତାମାନଙ୍କୁ ଦାୟିତ୍ୱ ଦେଲେ ଭଲ କରିପାରନ୍ତି, କିନ୍ତୁ ସମସ୍ତଙ୍କୁ ନେଇପାରିବାର ସମ୍ଭାବନା ଟିକେ କମ୍ ରହେ। ଏବେ ନିରଞ୍ଜନ ପଟ୍ଟନାୟକଙ୍କୁ ଯେମିତି ଦାୟିତ୍ୱ ଦିଆଗଲା ପରେ ସମସ୍ତଙ୍କୁ ନେଇକରି ଭଲ ପ୍ରଦର୍ଶନ କରିପାରୁଛନ୍ତି, ସମସ୍ତଙ୍କୁ ନେଇପାରୁଛନ୍ତି, ସେଭଳିଆ ଯେତେବେଳେ କମଲନାଥଙ୍କୁ ସେଠି ଦାୟିତ୍ୱ ଦିଆଗଲା ତାପରେ ସେ he has manage things ଏବଂ ସେ ଭାରି ଷ୍ଟ୍ରଙ୍ଗ, ତାଙ୍କର ଭଲ ସଂଗଠକ, ସେ ଛିନ୍ଦବାଡ଼ାରୁ କେବେ ଇଲେକ୍ସନ୍ ହାରିନାହାନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ସେ ୟଙ୍ଗ, ତାଙ୍କ ତ he has got long way to go and ସେ ଭଲ କରନ୍ତି ତାଙ୍କର ଗୁନା ଏବଂ ଗ୍ୱାଲିୟର ଏରିଆରେ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେଇଟା ବଡ଼ କଥା ନୁହଁ, ବାରମ୍ବାର ମୁଁ ଏ କଥାଟା କହୁଛି, କୌଣସି ନା କୌଣସି ପ୍ରକାରେ ଏଇଟା କେବଳ ଷ୍ଟେଟ୍ ରୋଲ୍ ପ୍ଲେ କରିନାହିଁ, ଏଇଟା ନ୍ୟାସନାଲ୍ ଲେଭେଲର ତାଙ୍କର ଇମ୍ପାକ୍ଟ ଆସିଛି। ମୋଦି ସରକାରଙ୍କ ଯେଉଁ ବିଫଳତା ଅଛି ସେଟା is the most important factor. ମୋ ବନ୍ଧୁ କହୁଥିଲେ, ବିଜେପି ବନ୍ଧୁ କହୁଥିଲେ ଯେ ଲାଷ୍ଟ ମୋମେଣ୍ଟରେ RSS has tried to work for 3% vote. ପ୍ରଥମ କଥା ତ RSS politically ସେ ଆକ୍ଟିଭ ରୁହନ୍ତି ଆଉ ସେ ଦୂରତ୍ୱ ରହନ୍ତି କୁହାଯାଏ, ଏଇଟା ଆପଣ ନେଗେଟ୍ କରୁଛି ଏଇ କଥାଟା। ଦ୍ୱିତୀୟ କଥା, ଯଦି 3% ଯଦି ଭୋଟଟା ଯଦି ସୁଇଙ୍ଗ କରିନଥାନ୍ତେ ତାହେଲେ ମଧ୍ୟପ୍ରଦେଶ ନିଶ୍ଚିତ ଭାବରେ ହାରନ୍ତି। ଛତିଶଗଡ଼ କଥା କହୁଥିଲେ ଯେ ଏବେ ବହୁତ ଭୋଟ ସୁଇଙ୍ଗର ତାଙ୍କର କିଛି ଗୋଟେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ୱେଟ୍ କରିବା। ମୁଁ ଦେଖୁଛି ଆପଣ ଯେଉଁ ମାର୍ଜିନଟା ଅଛି, the ମାର୍ଜିନଟା ଯେଉଁ ଅଛି ବହୁତ ହ୍ୟୁଜ୍ ମାର୍ଜିନ। ସେ 26ଟା ଭୋଟର 24ଟା ସିଟ୍ ଅଛନ୍ତି, ସେ ଆପଣଙ୍କର 40ଟା କରିକି 50ଟା ଖଣ୍ଡେ ସିଟ୍ ଅଛନ୍ତି, ସେଥିରେ ଜଣାପଡ଼ୁଛି 1% ଡିଫରେନ୍ସ ନାହିଁ, ଏଥିରେ ଅତି କମ୍ରେ 4-5% ଡିଫରେନ୍ସ ହେବାର ସମ୍ଭାବନା ଅଛି। ସେଥିପାଇଁ ଛତିଶଗଡ଼ଟା ଆମେ ଭୁଲିଯାଉ। ମୋର କହିବାର ହେଉଛି ଯେ what is the impact? My concern is one, Odisha ପରିପ୍ରେକ୍ଷୀରେ ମହାନଦୀ ଇସ୍ୟୁଟାକୁ, Mahanadi issue is very very important factor. Congress ସରକାର ସେଠୁ ଆସିଲେ ଟିକେ ବୋଧେ ପଜିଟିଭ୍ ବୋଧେ ତାର ଇମ୍ପାକ୍ଟ ପଡ଼ିବ, କାହିଁକିନା ମୁଁ ତାଙ୍କର CLP ଲିଡରଙ୍କ ବାରବାର କହୁଛି, CLP ଲିଡରଙ୍କ ସହିତ ମୁଁ କଥା ହେଇଥିଲି, ସେ ସିଂଦେଓ, ମୋର ଅନୁମାନ, ବ୍ୟକ୍ତିଗତ ଅନୁମାନ, ପାର୍ଟି ଅନୁମାନ କହୁନି, ସିଂଦେଓଙ୍କୁ ବୋଧେ ମୁଖ୍ୟମନ୍ତ୍ରୀ ସେଠି କରିପାରନ୍ତି ଏବଂ କମଲନାଥ ବୋଧେ ସମ୍ଭାବିତ ସେଠି ଆପଣଙ୍କର ମଧ୍ୟପ୍ରଦେଶରେ ହେଇପାରନ୍ତି। ଏଇଟା ମୋର ବ୍ୟକ୍ତିଗତ ଇଏ, ମୁଁ କଂଗ୍ରେସର ବରିଷ୍ଠ ମୁଖପାତ୍ର ହିସାବରେ ମୁଁ କହୁନାହିଁ। ତ ଯଦି ଆପଣ ସେଠି ଆସିଲା, ସିଂଦେଓ ସହିତ ମୁଁ କଥା ହେଇଥିଲି ଆଣ୍ଡ he is very concern ଯେ ଯେଉଁ ଏଇଟା ଆମେ ବ୍ୟାରେଜ୍ ଗୁଡ଼ା କରୁଛୁ ସେଇଟା ଠିକ୍ କଥା, କିନ୍ତୁ ବ୍ୟାରେଜ୍ରେ ଆମେ ସେତିକି ପାଣି ରଖିବା ଯେତିକି ପାଣି, ମାନେ ସେତିକି ପାଣି ରଖିବା, କିନ୍ତୁ ଆମର ଯେଉଁ ଫ୍ଲୋଟା ରହିବ non winter non rainy ସିଜନରେ ଯେଉଁ ଫ୍ଲୋଟା ରହିବ ସେଇଟା ରହିବା କଥା।
non monsoon.
ଏବଂ ଫାର୍ମର୍ସ, ଛତିଶଗଡ଼ ଫାର୍ମର୍ସଙ୍କୁ ଦେଖିବା ଏବଂ ଓଡ଼ିଶା ଫାର୍ମର୍ସକୁ ଦେଖିବା, ତାଙ୍କର ଅଧିକାରକୁ ଆମେ ଓଡ଼ିଶାର ଅଧିକାରକୁ ଆମେ ବଞ୍ଚିତ କରିବାନି ବୋଲି ସେ ତା କହୁଥିଲେ। ଦ୍ୱିତୀୟ କଥା ସେ କହୁଥିଲେ ଶିଳ୍ପପତିମାନଙ୍କୁ ଯେଉଁ ଦିଆହେଉଛି ପାଣି, ଶିଳ୍ପପତିମାନଙ୍କ ପାଇଁ କରାହେଇଛି, ବ୍ୟାରେଜଟା କରାହେଇଛି, ତାଙ୍କଠୁ ବହୁତ ପଇସା ବି ରହିଛି ସରକାରୀ ତରଫରୁ। ତ that aspect also will look into. And ତୃତୀୟ କଥା ହେଉଛି ଯଦି କଂଗ୍ରେସ ସରକାର ଯଦି ଓଡ଼ିଶାରେ ଆସେ, ଗୋଟେ ମାହୋଲଟେ ସୃଷ୍ଟି ହେବ ଯେ ସେଠି ଛତିଶଗଡ଼ ସରକାର ଆପଣଙ୍କ କଂଗ୍ରେସର ଏବଂ ଓଡ଼ିଶା ସରକାର ଏଇଠି ଆସିଲା କଂଗ୍ରେସର, ତାହେଲେ ସେ ସମ୍ଭାବନା ଆମର ସମାଧାନ କରିବାର ସମ୍ଭାବନା ବଢ଼ିଯିବ। ଯେହେତୁ ରାହୁଲ ଗାନ୍ଧୀ ତାଙ୍କ I think he will take special responsibility, special interest also, and ସେ ସମାଧାନ ହେଇପାରିବ। ଆଉ ଆପଣ କହୁଥିଲେ ମିଜୋରାମରେ, ଆପଣଙ୍କ ଯେଉଁ ମିଜୋରାମରେ ନ୍ୟାଚୁରାଲି ନ୍ୟାସନାଲ୍ ଫ୍ରଣ୍ଟ ବହୁତ ସେମାନେ ସଚେତନ, ସେଇଟା ଆପଣଙ୍କର ସେମାନେ ଭଲ ରେଜଲ୍ଟ କରିଛନ୍ତି। MNF and regional party ଗୁଡ଼ାକ ତାଙ୍କର ନ୍ୟାସନାଲ୍ ଷ୍ଟେଟ୍ ରେସ୍ପନ୍ସିବିଲିଟି ଯେତେ।
ନାଇଁ, ନର୍ଥ ଇଷ୍ଟରେ ପୁରା କଂଗ୍ରେସ କାହିଁ ମୂଳ ପଛଲା, ସେଇଟା ହେଉଛି ପ୍ରଶ୍ନ। ଦେଖ, ନର୍ଥ ଇଷ୍ଟର ଗୋଟିଏ ବି, ଦେଖ, ସାତଟି ଭଉଣୀ, ସେଭେନ୍ ସିଷ୍ଟର ଷ୍ଟେଟ୍ସ କହୁଛୁ, ଗୋଟିଏ ବି ରାଜ୍ୟରେ କଂଗ୍ରେସ ନାହିଁ, ସେଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ।
I agree with you, ସେଥିରେ ଫ୍ୟାକ୍ଟସରେ ଆପଣ ଡିସ୍ପ୍ୟୁଟ୍ କରିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ କଥା ହେଉଛି ଆପଣ ସେଠି ଟୋଟାଲ୍ ଆପଣଙ୍କ ନର୍ଥ ଇଷ୍ଟର ଟୋଟାଲ୍ ସିଟ୍ ସଂଖ୍ୟା ବୋଧେ 20ରୁ କମ୍, ଏଣ୍ଟାୟାର 545 ପାର୍ଲାମେଣ୍ଟାରୀ ସିଟ୍ ଭିତରୁ ଆପଣଙ୍କର ଇଏ ବହୁତ କମ୍। ଆପଣ ଦେଖନ୍ତୁ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଇଏ ଏଇ ଯେଉଁ କନଷ୍ଟିଟ୍ୟୁସନ୍, ଏ ଯେଉଁ ଆପଣ ପ୍ରଦେଶ ଗୁଡ଼ାକ ଅଛି, ସେଥିରୁ ବହୁତ ଏମ୍ପି ଗୁଡ଼ାକ ଯାଇଥିଲେ ମଧ୍ୟପ୍ରଦେଶଟା।
ସବୁଠୁ ବଡ଼ ମଧ୍ୟପ୍ରଦେଶ,
ଏମାନେ ଏମ୍ପି ଗୁଡ଼ାକ ଯେଉଁ ବିଜେପି ଏମ୍ପି ଗୁଡ଼ାକ ଜିଣିଛନ୍ତି, କେଉଁଠୁ ଜିଣିଛନ୍ତି? ଏଇ ତିନିଟା ପ୍ରଦେଶ ଏବଂ ଆପଣଙ୍କର ଉତ୍ତରପ୍ରଦେଶରୁ।
ଉତ୍ତରପ୍ରଦେଶ।
ବର୍ତ୍ତମାନ ଉତ୍ତରପ୍ରଦେଶରେ ମାୟାବତୀ ଏବଂ ଅଖିଳେଶ ଯାଦବ ଯଦି ଏକଜୁଟ ହେଇଗଲେ ଏବଂ ବିହାରରେ ବି, ବିହାରରେ ଯଦି ଯେଉଁ ଅବସ୍ଥା ଅଛି ବର୍ତ୍ତମାନ ବିଜେପିର,
ଡକ୍ଟର ହୁସେନ, ଆଉ ଗୋଟେ ରାଜସ୍ଥାନ କଥା ସାମ୍ନାକୁ ଆସେ। ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ କହିଛନ୍ତି, ପ୍ରକୃତରେ ସ୍ପଷ୍ଟ କରନ୍ତୁ କଂଗ୍ରେସ, ପ୍ରକୃତରେ ସ୍ପଷ୍ଟ କରୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ। ଆପଣ ଆଜି ଯାଏ ବି ସ୍ପଷ୍ଟ କରି ନାହାନ୍ତି, ଚିତ୍ର ଆଜି ପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି। ଆପଣ ଭାବୁନାହାନ୍ତି କି? ଏବଂ ଯଦି ଦେଖିବେ କି ଚୌଙ୍କ ଆସନ ଯେଉଁ ରହିଛି, ସଚିନ ପାଇଲଟ ବର୍ତ୍ତମାନ ଆଗୁଆ ରହିଛନ୍ତି ତାଙ୍କ ଆସନରୁ ଏବଂ ରାଜସ୍ଥାନ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ କଂଗ୍ରେସ ଏବଂ ପୂର୍ବରୁ ମଧ୍ୟ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛି ଏବଂ ତାହା ମଧ୍ୟ ଏକ୍ଜାକ୍ଟ ହେବାକୁ ଯାଉଛି ରାଜସ୍ଥାନ କ୍ଷେତ୍ରରେ। କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସ୍ପଷ୍ଟ କରିନାହାନ୍ତି। ଆପଣ ଭାବୁନାହାନ୍ତି କି ଆକୁ ନେଇକି ଗୋଟେ ବିବାଦ ସାମ୍ନାକୁ ଆସିବ ବୋଲି ରାଜସ୍ଥାନରେ?
ସେଇ କଥାଟା ମୁଁ କହୁଥିଲି। ବର୍ତ୍ତମାନ ଦେଖନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ ଆପଣ ପ୍ରାର୍ଥୀ ଆପଣ ଛତିଶଗଡ଼ ବି ନାହାନ୍ତି ଏବଂ ରାଜସ୍ଥାନରେ ବି ନାହାନ୍ତି, ମଧ୍ୟପ୍ରଦେଶ ବି ନାହାନ୍ତି। ତାହେଲେ ସେଥିରେ ଜଣାପଡ଼ୁଛି ଯେ ଆମ ଭିତରେ କେଉଁ ପ୍ରକାର ଏକତା ଅଛି ଏବଂ କେଉଁ ପ୍ରକାର ସାଙ୍ଗଠନ।
ସଚିନ ପାଇଲଟ ତାଙ୍କ କନଷ୍ଟିଚ୍ୟୁଏନ୍ସିରେ ଆଗୁଆ ରହିଛନ୍ତି, ଗୋଟେ ଅପଡେଟ୍ ନ୍ୟୁଜ୍ ଯେଭଳି ଭାବରେ।
ମୁଁ କହିଦେ, ମୁଁ କହି ଏକ୍ଜାକ୍ଟଲି
ତା ସହିତ ବସୁନ୍ଧରା ରାଜେ ଝଲରାପାଟଣା ତାଙ୍କର ଯେଉଁ ରହିଛି କନଷ୍ଟିଚ୍ୟୁଏନ୍ସି ତାଙ୍କର, ସିଏ ମଧ୍ୟ ଆଗୁଆ ରହିଛନ୍ତି। ରମନ ସିଂ ରାଜନନ୍ଦଗାଁव ତାଙ୍କ କନଷ୍ଟିଚ୍ୟୁଏନ୍ସି ମଧ୍ୟ ସିଏ ମଧ୍ୟ ଆଗୁଆ ରହିଛନ୍ତି। ଇଏ ହେଉଛି ବର୍ତ୍ତମାନର ଚିତ୍ର। କିନ୍ତୁ ଆରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନର ଟ୍ରେଣ୍ଡକୁ ଦେଖିକି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ସଂସଦ ଭବନ ପରିସରରେ ଏବଂ ତାକୁ ନେଇକି ବର୍ତ୍ତମାନ ଯେଭଳି ଭାବରେ ତର୍ଜମା କରାଯିବ, ଆପଣଙ୍କୁ ଦେଖିକି କ'ଣ କହିବାକୁ ଚାହିଁବେ?
ମୁଁ କଥା ଏହାପରେ ମୁଁ କହିଦିଏ, ଆପଣ ସେ ପ୍ରଶ୍ନର ଉତ୍ତର ଦେଇନିଅ।
ଆଜ୍ଞା।
ଏଇଟା ସମ୍ଭାବନା ମୋର ବ୍ୟକ୍ତିଗତ, ଯଦି ଆପଣ ଏ କହିବେ ଯେ କମଲନାଥ, ବ୍ୟକ୍ତିଗତ, ମାନେ ପଲିଟିକାଲ ନୁହଁ, ମାନେ କଂଗ୍ରେସ ତରଫରୁ ମୁଁ କହୁନାହିଁ, ଯାହା ଜଣାପଡ଼ୁଛି କମଲନାଥଙ୍କର ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ସବୁଠୁ ବେଶୀ। ତାର କାରଣ ହେଉଛି ସେ ଗୋଟେ ମ୍ୟାଚ୍ୟୁର୍ଡ ଲୋକଟା, ତାକୁ ଦାୟିତ୍ୱ ଦିଆହେଇଛି ଏବଂ ଅଶୋକ ଗେହଲଟଙ୍କର ତାଙ୍କର ନ୍ୟାସନାଲ୍ ରେସ୍ପନ୍ସିବିଲିଟି ଅଛି। ସେ ବୋଧେ ବର୍ତ୍ତମାନ ନମ୍ବର 2 ଅଛନ୍ତି ସେଠି କଂଗ୍ରେସରେ, ତାଙ୍କୁ ଛାଡ଼ିଦେବେ ବୋଲି ଜଣାପଡ଼ୁନି। ଏବଂ ସଚିନ ପାଇଲଟ ଯେହେତୁ ସଂଗଠନଟା କରିଛନ୍ତି ସେତିକି, ଆଉ ନୂଆ ପରିବର୍ତ୍ତନ ହେବା କଥା, ସଚିନ ପାଇଲଟର ଚିଫ୍ ମିନିଷ୍ଟର ହେବାର ସମ୍ଭାବନା ଟିକେ ବେଶୀ। ଇଏ this is about personal opinion. ଏବଂ ଯେଉଁ ଆପଣଙ୍କର ବିଜେପିର ଯେଉଁ ବର୍ତ୍ତମାନ ମିଟିଂଟା କରିଛନ୍ତି, ସେଇଟା ଭଲ କଥା ଯେ ଆପଣ କାହିଁକି ଅନୁମାନ କରିବା କଥା ଖାଲି ଆମେ। ଆପଣ ଦେଖନ୍ତୁ, ଆଡ଼ଭାନୀକୁ ସାଇଡ୍ ଲାଇନ୍ କରିଦେଲେ, ମୁରଲୀ ମନୋହର ଯୋଶୀକୁ ସାଇଡ୍ ଲାଇନ୍ କରିଦେଲେ, ଯଶବନ୍ତ ସିଂଙ୍କୁ ସାଇଡ୍ ଲାଇନ୍ କରିଦେଲେ, ଯଶବନ୍ତ ସିହ୍ନାକୁ ସାଇଡ୍ ଲାଇନ୍ କରିଦେଲେ। They are very competent people. Sushma ସ୍ୱରାଜକୁ କାମ କରିବାକୁ ଦେଉନାହାନ୍ତି। ଏଇଟା these are very bad women.
ଆଜ୍ଞା, ଠିକ ଅଛି। ବର୍ତ୍ତମାନ ଆପଣଙ୍କୁ ଅଟକେଇବାକୁ ଚାହିଁବି।
ତ ସେ ଦୃଷ୍ଟିରୁ ତାଙ୍କୁ ଆନାଲିସିସ୍ କରିବା କଥା, ଆନାଲିସିସ୍ କରିବା କଥା।
ବର୍ତ୍ତମାନ ସିନିୟର ଜର୍ଣ୍ଣାଲିଷ୍ଟ, ବରିଷ୍ଠ ସାମ୍ବାଦିକ, ସିନିୟର ଜର୍ଣ୍ଣାଲିଷ୍ଟ ବର୍ତ୍ତମାନ ଅଛନ୍ତି ଈଶ୍ୱର ରେଡ୍ଡି ଅଛନ୍ତି ଫୋନ ଲାଇନରେ। श्रीयुक्त रेड्डी, आपको स्वागत। तेलंगाना का जो अभी जो हालत अभी क्या है, अपडेट पिक्चर क्या रहा है?
तेलंगाना में टोटल 119 सीट्स में 84 सीट्स अभी तक रूलिंग पार्टी टीआरएस फिर गेन कर लिया है।
जी।
रिमेनिंग 13 सीट्स पे अभी कांग्रेस और अलाइड पार्टी एक टीडीपी टोटल 14 सीट से आगे हैं।
हम्म
लेकिन तेलंगाना में रूलिंग पार्टी फिर पावर में आने के चांसेस पूरे क्लियर हो गए। इसके मतलब क्या है बोले तो पॉजिटिव वोट जो रूलिंग पार्टी अभी तक 4.5 इयर्स में इम्प्लीमेंट करे सो जो स्कीम्स है वो like Rythu Bandhu scheme.
हम्म
What is Rythu Bandhu scheme बोले तो ईच एकड़ को गवर्नमेंट जो है ना 8,000 दे रहा है ईच गवर्नमेंट। सो ऐसा एक पॉजिटिव वोट से और पब्लिक को कॉन्फिडेंस आया कि ये गवर्नमेंट टीआरएस ही रहे तो हमारे को अच्छा रहेगा। और कांग्रेस और टीडीपी का जो गठबंधन हुआ ये टाइम, उसके बारे में पब्लिक को विश्वास नहीं हुआ।
हम्म
कहीं को बोले तो टीआरएस टीडीपी और कांग्रेस 35 ईयर से राइवल पार्टी से, वैसा राइवल पार्टी दोनों ये टाइम मिल चुके थे, बोले तो एक पीपल्स फ्रंट बनाए थे, उसके बारे में पब्लिक विश्वास नहीं करा। टोटली रूलिंग पार्टी फिर गवर्नमेंट हासिल करने।
जी। कांग्रेस का जो परफॉर्मेंस है, इसके बारे में आप क्या कहना चाहेंगे?
कांग्रेस का परफॉर्मेंस इतना पुअर हुआ कि लास्ट टाइम उन लोगों को कांग्रेस पार्टी को 21 असेंबली सेगमेंट्स में जीत चुका था। This time only 13 seats को अभी कम हो गया, 13 सीट्स ही आए। कई को पब्लिक कांग्रेस को अपोज करे बोले तो टीडीपी से अलायंस करने से भी पीपल्स फ्रंट बनाने से भी पब्लिक विश्वास नहीं करा, क्योंकि टीडीपी जो है ना आंध्रा पार्टी बोल के एक उनके ऊपर मुद्रा है, वो ना आंध्र प्रदेश का चंद्रबाबू नायडू के प्रेसिडेंट है उसको, हाँ, इसलिए वो अपोज करे है पब्लिक।
और तेलंगाना बाइफर्केशन के टाइम पे भी टीडीपी जो है ना बाइफर्केशन को अपोज करे थे। ऐसे रीजंस है, इसलिए फिर रूलिंग पार्टी को पब्लिक जो है ना विश्वास करके दिखाए। फेडरल फ्रंट बोल तो नेशनल लेवल में भी जो चंद्रबाबू नायडू कोशिश कर रहे हैं, फिर वहां पर उसका भी इफेक्ट यहाँ पर दिखा है। यहाँ पब्लिक विश्वास नहीं करे टीडीपी और कांग्रेस का जो गठबंधन के ऊपर।
ବହୁତ ବହୁତ ଧନ୍ୟବାଦ ରେଡ୍ଡି ଜି, ସମସ୍ତ ବରିଷ୍ଠ
जी।
ଛୋଟିଆ କଥା କହିବି ଗୋଟେ।
ଆଜ୍ଞା ନିଶ୍ଚିତ ଆପଣଙ୍କ ପାଖକୁ ଆସିବି ପରବର୍ତ୍ତୀ ସମୟରେ ବିଶ୍ୱଜିତ ବାବୁ।
ଗଲା ନା, ତେଲେଙ୍ଗାନା ଉପରେ ଟିକେ ଅଛି
ଆଜ୍ଞା କୁହନ୍ତୁ।
ନା, ତେଲେଙ୍ଗାନା ଉପରେ ସେ କହୁଛନ୍ତି ଯେ ଆପଣ କଂଗ୍ରେସ ତା ଗଲାଥର ସବୁ ଖରାପ କରିଛି ବୋଲି।
କିନ୍ତୁ ଏଥର ଭଲ ପ୍ରଦର୍ଶନ କରିଛି ବୋଲି ଯେଉଁଭଳି ଭାବରେ ଚିତ୍ର ମଧ୍ୟ ଆସୁଛି ସାମ୍ନାକୁ।
ହଁ, ଭଲ ପ୍ରଦର୍ଶନ ହେଇଛି, ତାକୁ ଇମ୍ପ୍ରୁଭ୍ କରିଛି କଂଗ୍ରେସଟା, ସେ ମୁଁ କହିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ଗଲାଥର ତାର 63 ସିଟ୍ ଥିଲା ତେଲେଙ୍ଗାନାର ଟିଆର୍ଏସ୍ର ଏବଂ କଂଗ୍ରେସର 22 ସିଟ୍ ଥିଲା। କିନ୍ତୁ ବର୍ତ୍ତମାନ ତ ଯେଉଁ ଦେଖାଯାଉଛି ସେଟା ଆପଣ କଂଗ୍ରେସ ତାର ଇମ୍ପ୍ରୁଭ୍ କରିଛି ନା, ଯାହା ବି ହଉ, 2600, 2500, 2700, 2800, 3000, ଯାହା ହଉ, ତାର ଭଲ ପ୍ରଦର୍ଶନ।
26ଟାରେ ଆଗୁଆ ଅଛି, କିନ୍ତୁ କେତେଟା ସିଟ୍ ଆସିବ
ଆମର पिछले साल पिछले बार से अच्छा प्रदर्शन नहीं है କହୁଛନ୍ତି, ସେଇଟା ଭୁଲ କହୁଛନ୍ତି।
ସେ ଗଠବନ୍ଧନ ଯୋଗୁଁ ହେଇଛି।
କିନ୍ତୁ ଗତ ଥର ଅପେକ୍ଷା ଏଥର କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିଛି ଦେଖିବା କି ତେଲେଙ୍ଗାନାରେ, ଯଦିଓ ଟିଆରଏସ୍ ସେଠାରେ ବିଜୟୀ ହେଉଛି, କିନ୍ତୁ
ସେ ଯାହା ହଉ ଯେ ସେଇଟା ତାଙ୍କର ବଡ଼ ଫ୍ୟାକ୍ଟର। ମୁଁ ଆପଣ ସ୍ୱାଗତିକ, I just wanted to make a
ଏମପିର କଥାଟା ଆଣିବାକୁ ଚାହିଁବି ଆପଣଙ୍କ ଲାଇନରେ।
ଆଜ୍ଞା ଏମପି ବର୍ତ୍ତମାନ ହଁ ମଧ୍ୟପ୍ରଦେଶର ଟ୍ରେଣ୍ଡ ବର୍ତ୍ତମାନ ଯୋଉ ସାମ୍ନାକୁ ଆସୁଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗରେ ରହିଛି, ଯଦିଓ କୁହାଯାଉଛି ନେକ୍ ଟୁ ନେକ୍ ଫାଇଟ୍ ହେଉଛି, କିନ୍ତୁ ଆ ଭିତରେ କଂଗ୍ରେସ କୋଉଠି ନା କୋଉଠି, କିନ୍ତୁ ଛତିଶଗଡ଼ରେ ବିଶ୍ୱଜିତ ବାବୁ, ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ ବହୁ ଆଗରେ ଅଛି।
ଗୋଟେ ଖାଲି କଥା କହିଦେଉଛି। I just ମୁଁ ଗୋଟେ କଥା କହୁଛି, ତେଲେଙ୍ଗାନାରେ ସେ କଥା ମୁଁ ବି କହୁଥିଲି।
ଯଦି ଆପଣ କୋଉଠି ନା କୋଉଠି ଯଦି ଛତିଶଗଡ଼ ଏବଂ ଯଦି ଦେଖିବା କି ରାଜସ୍ଥାନ, ଯଦି ଆମେ ତାକୁ ବିଶ୍ଳେଷଣ କରିବା, ତାକୁ ନେଇକି ଆଲୋଚନା କରିବା, ଯଦି ସେଠାରେ ଭାରତୀୟ ଜନତା ପାର୍ଟି ହାତରୁ ଗଡ଼ ଖସି ଯାଉଛି, ଯଦି ଆପଣ କ୍ଷମତାରୁ ଦୂରେଇ ଯାଉଛନ୍ତି ଏବଂ କଂଗ୍ରେସ ଯଦି କ୍ଷମତାକୁ ଆସୁଛି, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଝଟକା ବୋଲି କହିପାରିବା କି? ଆପଣଙ୍କ ପାଇଁ ଗୋଟେ ବଡ଼ ଲସ୍ ହେବାକୁ ଯାଉଛି କି? କାହିଁକି ନା ଆପଣ କ୍ଲିନ୍ ସୁଇପ୍ କରିଥିଲେ ରାଜସ୍ଥାନରୁ 25ରୁ 25, ଛତିଶଗଡ଼ରେ ଆପଣ ପାଇଥିଲେ 11ରୁ 10, 11ରୁ 10 ପାଇଥିଲେ।
ଆପଣଙ୍କର I strongly take objection to your conclusions and drawing your facts from. ଆପଣ ଷ୍ଟେଟ୍ ଇଲେକ୍ସନ ହେଉଛି, ଏମଏଲଏଙ୍କର ଇଲେକ୍ସନ ହେଉଛି, ଆପଣ ତାକୁ ଏମପିରେ ଆଣି ତାକୁ ଯୋଡ଼ୁଛନ୍ତି।
ନାଇଁ ନାଇଁ, ଏମପି ନାଇଁ, କାହିଁକି ନା ତାହା ମଧ୍ୟ ପ୍ରତିଫଳିତ ହବ ନା
ଏ ପ୍ରଭୁ, ନାଇଁ,
ଭୋଟ ପରସେଣ୍ଟେଜ ଆପଣ
ଆଜ୍ଞା।
ଆପଣଙ୍କର ଭାବନା ହେଉଛି ସେଇଆ। ମୁଁ ଟିକେ
ନାଇଁ, ମୋର ବା ଦର୍ଶକ ମାନଙ୍କର ଭାବନା ଆଜ୍ଞା।
ମୁଁ ଆପଣ ଫ୍ୟାକ୍ଟଟା ରଖୁଛି ଆଜ୍ଞା। ଆପଣ ଯାଆନ୍ତୁ, ପୁରୁଣା ଇଲେକ୍ସନ ଦେଖନ୍ତୁ, ଯେବେ ଯେବେ ବି ବିଜେପି ହାରିଛି ଏମପିରେ, ତାର ଏମପି ଇଲେକ୍ସନରେ ଏଫେକ୍ଟ ପଡ଼ିନାହିଁ। ଆମେ ଏମପିରେ ଫିର ବି ମେଜରିଟି ରାଜସ୍ଥାନରୁ 17ଟା।
ଅନେକ ଜାଗାରେ ଷ୍ଟେଟ୍ରେ ଏମପି ମାନେ ଆସିଛି, ତା କିନ୍ତୁ ଦେଖିଲା ବେଳେ ଅନ୍ୟ ପାର୍ଟି ଆସିଛି MP.
Correct. I respect that. I fully respect that and honor that. ମୁଁ ସମ୍ମାନିତ ସାର୍ଙ୍କ କଥାଟାକୁ ମୁଁ ଗ୍ରହଣ କରୁଛି। ଆଉ ମୁଁ ଆପଣଙ୍କୁ ରାଜସ୍ଥାନର କଥା କହିବି, 17ଟା ଏମପି ଆମେ ଜିତିକି ଯାଇଥିଲୁ। ସୋ ଦୟା କରିକି ଏଇ ଯୋଉ ଆଜିର ଇଲେକ୍ସନଟାକୁ ମାନେ ରିଜନାଲ ରଖନ୍ତୁ, ଷ୍ଟେଟ୍ ଲେଭେଲ ରଖନ୍ତୁ, ୟାକୁ ଏମପି ମାନେ ଯୋଡ଼ନ୍ତୁ ନାହିଁ।
ଓକେ, ଆପଣ ଭାବ ଯଦି ନା ଯଦି
ଆଉ
No, no, no,
Rajasthan ଆପଣଙ୍କ ହାତରୁ ଖସି ଯାଉଛି ଗଡ଼ ଏବଂ
ଆଜ୍ଞା, 17ଟା ଜିତିଲୁ ଯେତେବେଳେ ଖସି ଯାଇଥିଲା। ମୁଁ ସେ ତଥାତଥ୍ୟ ଉପରେ, ମୁଁ
ନାଇଁ
hardly
fact ଉପରେ କଥା କହିବାକୁ ଚାହୁଁଛି, ମୁଁ ଫ୍ୟାକ୍ଟ ରଖିବାକୁ ଚାହୁଁଛି। ଯେବେ ବି ଆମେ ରାଜସ୍ଥାନ ହାରିଥିଲୁ, ତାହେଲେ ବି ଆମେ ଏମପି ସେଥିରେ ମେଜରିଟି ନେଇକି ଯାଇଥିଲୁ, 17ଟା 20ଟାରୁ ନେଇକି ଯାଇଥିଲୁ। ତ ସେ କଥା ବି ସେଟା ମୁଁ ଆପଣଙ୍କୁ ପୁଣି ଇନ୍ସୁଲେଟ୍ କରିବାକୁ ଚାହୁଁଛି, କଥାଟାକୁ ଅଲଗା କରିବାକୁ ଚାହୁଁଛି।
ଓକେ
ଏଇ ଆଜି ଯୋଉ ମାନେ ଯୋଉ ଇଲେକ୍ସନ ଅଛି, ସେଟା ହେଉଛି ରାଜ୍ୟର, ରାଷ୍ଟ୍ରର ନୁହେଁ। ସେଟା ଗୋଟେ ଭେରି କ୍ୟାଟେଗୋରିକାଲ, ଲୋକଙ୍କୁ କନଫ୍ୟୁଜନ ନ କରାଯାଉ, ୟାକୁ ନେଇକି ତାକୁ ନେଇକି ଦିଅନ୍ତୁ, ପ୍ଲିଜ ଦୟାକରି ସେଟା ନ କରାଯାଉ। ଏକ ସେ ବାବରାଟ ମାନେ ବିଭ୍ରାଟ କରାଯାଉଛି।
ଗୋଟେ କହିଦିଏ।
ତ ମୁଁ ଅବିକା ପୁଣି ଫେରି ଯିବାକୁ ଚାହୁଁଛି, ଆପଣ ଗୋଟେ ଦର୍ଶକଙ୍କ ପାଇଁ ଗୋଟେ କଥା କହିବାକୁ ଚାହୁଁଛି କି ପୁଣି ଏମପିରେ ଦେଖନ୍ତୁ କି the lead has changed, swung. So ସେଇ କଥାଟା ମୁଁ 10-20 ମିନିଟ୍ ତଳୁ ବି କହିବାକୁ ଆସୁଥିଲି କି swings keep changing and but ଆମ ପ୍ରିନ୍ସିପାଲ ପୋଜିସନ ହେଉଛି ଏଇଆ କି ଯେତେବେଳେ ଭାରତୀୟ ଜନତା ପାର୍ଟି, ବିଜେପି ପଦ୍ମ ଚିହ୍ନ, ଆମେ ଯଦି ରାଜନୀତି ଦଳ ଯେତେବେଳେ ଆସେ, ସେ ରାଷ୍ଟ୍ରକୁ ପ୍ରଥମ ରଖେ ଆଉ ପପୁଲାରିଟି କଣ୍ଟେଷ୍ଟ, ଦେଶ ପାଇଁ କୋଉଟା, ରାଜ୍ୟ ପାଇଁ ଭଲ, ଦେଶ ପାଇଁ କୋଉଟା ଭଲ, ସେଇଟା ପ୍ରାଧାନ୍ୟତା ଦିଆଯାଏ।
ଆଜ୍ଞା
GST and demonetization are two example. ଏଇଟା ପପୁଲାରିଟି କଣ୍ଟେଷ୍ଟରେ ଇଲେକ୍ସନ ରହିକି ପାୱାରରେ ଆସିବା ପାଇଁ କରାଯାଇନଥିଲା।
ଓକେ
ଏଇଟା ଡୋଲ୍ ଆଉଟ୍ କରାଯାଇଥିଲା, ସାଇକେଲ ନେ, କମ୍ପ୍ୟୁଟର ନେ, ଏଗୁଡ଼ା ସବୁ ଦିଆଯାଇନଥିଲା। ଏଇଟା ହେଇଥିଲା କି ଦେଶ ପାଇଁ କୋଉଟା, ଇକୋନୋମି ପାଇଁ ଭଲ, କୋଉଟା ଭଲ, ଆଉ ସେଇଟା ଫଳାସ୍ପଦ ବି ହେଲା। ଆମେ ସେଭେନ୍ଥରୁ ସିକ୍ସଥକୁ ହେଇଯାଇଛୁ, ଏବେ ଫିଫ୍ଥ ହେବାକୁ ଯାଉଛୁ ଲାର୍ଜେଷ୍ଟ ଇକୋନୋମି ପୃଥିବୀରେ। ତ କହିବାକୁ ଡିଜିଟାଲ ଇକୋନୋମି ବି ବଢିଛି। କହିବାକୁ ଆସୁଛି କି କୋଉଟା ରାଷ୍ଟ୍ର ହିତରେ, କୋଉଟା ରାଜ୍ୟ ହିତରେ, ଏଇଟା ହେଉଛି ଆଲୋଚନାର ବିଷୟ, ଏଇଟା ହେଉଛି ବିଶ୍ୱାସ ଆଉ ଆସ୍ଥାର ବିଷୟ। ବିଜେପି ତିନିଟା ଜିନିଷର ଲଢ଼େ: ନେତୃତ୍ୱର ଲଢ଼େ, ନୀତି ଆଉ ଆଦର୍ଶର ଲଢ଼େ, ଆଉ ସଂଗଠନ ବଳରେ ଲଢ଼େ।
ଓକେ
ତ ଆମେ ଦେଖିବୁ କି ଆମେ ଯୋଉଠି ହାରିଲୁ, କାହିଁକି, ସଂଗଠନ କୋଉଠି ଦୁର୍ବଳ ହେଲା, କୋଉଠି ହେଲାନି, କୋଉଠି ହେଲା, ସେଟା ଦେଖିବା କଥା। ଆଉ ତୃତୀୟ ଜିନିଷ ହେଉଛି କି କୋଉଠି
କାହିଁକି ନା ରାଜସ୍ଥାନରେ ବସୁନ୍ଧରାଙ୍କୁ ନେଇକି ଅନେକ ଗୁଡ଼ିଏ ଅସନ୍ତୋଷ ଥିଲା।
ନାଇଁ ଆଜ୍ଞା, ମୁଁ ଟିକେ କହି ରଖିବାକୁ ଚାହେଁ।
ଆପଣଙ୍କ ସେଠାରେ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ କହିଥିଲେ କି ତାଙ୍କ ବିରୋଧରେ ସ୍ୱର ମଧ୍ୟ ଦେଇଥିଲା, କିନ୍ତୁ ଆପଣ ଯୋଉ କେନ୍ଦ୍ରୀୟ ନେତୃତ୍ୱ ହଁ
ହଁ, ମୋଦି ତେରି बैर नहीं, ବସୁନ୍ଧରା ତେରି ଖୈର नहीं, ଏମିତି ଆଜ୍ଞା ଯେତେବେଳେ ୱାର ବେଳେ ଗୋଟେ ଇଲେକ୍ସନରେ
ତା ମହଙ୍ଗା ପଡ଼ିଲା କି ରାଜସ୍ଥାନ ଉପରେ?
ତାର ପ୍ରଭାବ କିଛି ପଡ଼ିଲା କି?
Absolutely not, ଆଜ୍ଞା, absolutely. Rajasthan is a case separate from ଆଜ୍ଞା, ପାଞ୍ଚଟା ଇଲେକ୍ସନ ଆପଣ ଦେଖନ୍ତୁ, ସଦାବେଳେ ପଲଟିଛି, ସଦାବେଳେ ପଲଟିଛି, ସଦାବେଳେ ପଲଟିଛି।
okay, ଠିକ ଅଛି, ଠିକ ଅଛି। ଆପଣ ଆସି ପରବର୍ତ୍ତୀ ସମୟରେ କଂଗ୍ରେସ ଭବନରେ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ଆସିବି ଡକ୍ଟର ହୁସେନ ଆପଣଙ୍କ ପାଖକୁ, କିନ୍ତୁ କଂଗ୍ରେସ ଭବନରେ ବର୍ତ୍ତମାନ ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳିଲାଣି। କଂଗ୍ରେସ କର୍ମୀମାନେ, ମହିଳା କର୍ମୀଙ୍କ କଥା କୁହନ୍ତୁ, ନେତ୍ରୀଙ୍କ କଥା କୁହନ୍ତୁ କି ନେତାମାନେ ବେଶ ଉତ୍ସାହିତ ଟ୍ରେଣ୍ଡକୁ ଦେଖିକି। ରାଜସ୍ଥାନ, ଛତିଶଗଡ଼ ଟ୍ରେଣ୍ଡ ଏବଂ ସବୁଠି ଦେଖିବା କି ଭଲ ପ୍ରଦର୍ଶନ କରୁଛି କଂଗ୍ରେସ, କିନ୍ତୁ ମିଜୋରାମରେ ଗଡ଼ ଖସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କଂଗ୍ରେସ ଭବନରେ ବର୍ତ୍ତମାନ କେମିତି ପରିବେଶ ରହିଛି, ମାହୋଲ କେମିତି ରହିଛି? ବର୍ତ୍ତମାନ ସରୋଜ ଅଛନ୍ତି, ମୋର ସହଯୋଗୀ ଯୋଡ଼ି ହେଉଛନ୍ତି। ସରୋଜ, କିଭଳି ପରିବେଶ ଦେଖୁଛନ୍ତି, ମାହୋଲ କେମିତି ଦେଖୁଛନ୍ତି, କର୍ମୀମାନେ କେତେ ଉତ୍ସାହିତ ଟ୍ରେଣ୍ଡକୁ ଦେଖିକି?
ଦେଖନ୍ତୁ, ନିହାତି ଭାବରେ ସ୍ୱାଗତିକା, ଯେହେତୁ କଂଗ୍ରେସ ଆଗକୁ ବଢ଼ୁଛି, ଧୀରେ ଧୀରେ ଟ୍ରେଣ୍ଡ ଆସ୍ତେ ଆସ୍ତେ କ୍ଲିୟର ହେବାକୁ ଯାଉଛି। ଆପଣ ଦେଖୁଥିବେ ଯେ ମଧ୍ୟପ୍ରଦେଶରେ କାଣ୍ଟେକା ଟକ୍କର ଲାଗି ରହିଛି କଂଗ୍ରେସ ବିଜେପି ମଧ୍ୟରେ। ରାଜସ୍ଥାନରେ ଆଉ ଛତିଶଗଡ଼ରେ ଯଦି କହିବା, ବିଜେପି ପଛରେ, ବହୁ ପଛରେ ପଡ଼ିଛି। କଂଗ୍ରେସ ସରକାର ଗଢ଼ିବା ପ୍ରାୟ ନିଶ୍ଚିତ ହେଇ ଆସିଲାଣି ଟିକେ ଟିକେ। ତ ଏହାକୁ ଦେଖି ରାଜ୍ୟ କଂଗ୍ରେସ ଭବନରେ କଂଗ୍ରେସର ନେତୃବୃନ୍ଦମାନେ ଆସି ଉପସ୍ଥିତ ହେଉଛନ୍ତି, ଖୁସି ଜାହିର କରୁଛନ୍ତି। ଓଡ଼ିଶାରେ କେତେ ପ୍ରଭାବ ରହିବ, ଓଡ଼ିଶାରେ କେତେ ଗୁରୁତ୍ୱପୂର୍ଣ୍ଣ ବହନ କରିବ ଆଜିର ରେଜଲ୍ଟ, ଏ ସମୟ ଭିତରେ ଆସି ଦେଖିପାରୁଥିବେ। ବର୍ତ୍ତମାନ ସମୟରେ କଂଗ୍ରେସ ଭବନ ପରିସରରେ ମଧ୍ୟ ନେତା ନେତ୍ରୀ ସମସ୍ତେ ଉପସ୍ଥିତ ହେଲେଣି। ଆମ ସହିତ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ମହାଜନ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ସୁମିତ୍ରା ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ମତାମତ ନେବା। ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ସମୟରେ ଯଦି କହିବା, କଂଗ୍ରେସ ଯେଉଁ କଥା କୁହାଯାଉଥିଲା, କଂଗ୍ରେସ ସୁପ୍ତ ହୋଇପଡ଼ିଥିଲା, କଂଗ୍ରେସ ଲୋକ ମୁହଁ ଫେରାଇ ନେଇଛନ୍ତି, ସେଇଟା ଭୁଲ ପ୍ରମାଣିତ ହେଇଛି। କଂଗ୍ରେସ ନୂଆ ଟ୍ରେଣ୍ଡ ଆସିଲାଣି ବର୍ତ୍ତମାନ। ଯାହା ଯଦି କହିବା ରାଜସ୍ଥାନ କଥା କୁହାଯାଉ, ଛତିଶଗଡ଼ କଥା କୁହାଯାଉ, ରମଣ ସିଂଙ୍କ ସରକାର କଥା କୁହାଯାଏ, ଯଦି କହିବା ଛତିଶଗଡ଼ରେ 15 ବର୍ଷ ସରକାର ପତନ ଘଟିବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ କ'ଣ କହିବେ, ବର୍ତ୍ତମାନ କଂଗ୍ରେସ ଲୋକ କାହିଁକି ଆପଣାଇଲା, କଂଗ୍ରେସ ସପକ୍ଷରେ କାହିଁକି ଜନମତ ଯାଉଛି?
କଂଗ୍ରେସ ସପକ୍ଷରେ ଜନମତ ଯିବାରେ ପ୍ରଥମ ମୁଖ୍ୟ ଦାୟୀ ହେଉଛନ୍ତି ଆମର ପ୍ରିୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଯେଉଁ ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ଆପ୍ରାଣ ଉଦ୍ୟମ, ସେ ଉଦ୍ୟମ ନିଶ୍ଚିତ ଭାବରେ ଆଜି ଫଳପ୍ରଦ ହେବାକୁ ଯାଉଛି। ତେଣୁ ଆମେମାନେ ସମସ୍ତେ ଖୁସି ଯେ କାହିଁକି ନା ଛତିଶଗଡ଼ରେ ଆଉ ଆମର ରାଜସ୍ଥାନରେ ଏକରକମ ନିଶ୍ଚିତ ହେଇଗଲାଣି କଂଗ୍ରେସ ମନ୍ତ୍ରିମଣ୍ଡଳ ଗଢ଼ୁଛି। ମଧ୍ୟପ୍ରଦେଶରେ ମଧ୍ୟ ସେଇ ଅନୁସାରେ ଟକ୍କର ଚାଲିଛି। ତେଣୁ ଆମେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିକି ବର୍ତ୍ତମାନ ତିନୋଟି ରାଜ୍ୟରେ ଆମେ ମନ୍ତ୍ରିମଣ୍ଡଳ ଗଢ଼ିବାକୁ ଯାଉଛୁ। ତେଣୁ ସେଥିପାଇଁ ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ଯଦି କହିବା ରାଜ୍ୟ ରାଜନୀତିରେ କେତେ ପ୍ରଭାବ ପକାଇବ, ଯଦି କଂଗ୍ରେସ ସରକାରକୁ ଦୁଇ ତିନୋଟି ଷ୍ଟେଟ୍ରେ ଆସୁଛି, କେତେ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ରାଜ୍ୟ ରାଜନୀତିରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବା। ଓଡ଼ିଶାରେ ନିଶ୍ଚିତ ଭାବରେ କଂଗ୍ରେସ ଆସୁଛି, ସେଥିରେ କୌଣସି ପ୍ରକାର ତିଳେ ମାତ୍ର ସନ୍ଦେହ ଆଉ ନାହିଁ।
ନିଶ୍ଚିତ ଭାବରେ କଂଗ୍ରେସ ନେତ୍ରୀ ଯିଏ ଥିଲେ ସିଧାସଳଖ, ସେ ମଧ୍ୟ ଆଶାବାଦୀ ରହିଛନ୍ତି ରାଜ୍ୟ ରାଜନୀତିରେ ବେଶ ପ୍ରଭାବ ପକାଇବ। ଯଦି ଆଜିର ନିର୍ବାଚନରେ କଂଗ୍ରେସ ଦୁଇ ତିନିଟି ଷ୍ଟେଟ୍ ହାତେଇ ପାରୁଛି, ତ ରାଜ୍ୟ ରାଜନୀତିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ଆଜିର ରେଜଲ୍ଟ ଫଳାଫଳ ଯଦି କୁହାଯାଇପାରିବ, ଯେହେତୁ ଆଗକୁ ଆସୁଥିବା ସାଧାରଣ ନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କେଉଁ ସରକାର ଭବିଷ୍ୟତରେ 2019 ସରକାରକୁ ଆସିବ ତାହାର ମଧ୍ୟ ରୂପରେଖ ଏଇଠାରୁ ହିଁ ଷ୍ଟ୍ରାଟେଜି ତିଆରି ହେବ। ଆମ ସହିତ ଯୁବ ନେତା ମଧ୍ୟ ସାମିଲ ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁଭଳି ଭାବରେ ଦିନ ଥିଲା ମୋଦି ସରକାର, ଯେଉଁଭଳି ଭାବରେ ମୋଦି କହିଥିଲେ ଯୁବପିଢ଼ି ଆମ ସହିତ ସାମିଲ ଅଛନ୍ତି, କିନ୍ତୁ ଯେଉଁ ପାଞ୍ଚଟି ଷ୍ଟେଟ୍ର ନିର୍ବାଚନ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛେ, ତ ଯୁବପିଢ଼ିମାନେ ମଧ୍ୟ ମୁହଁ ଫେରାଇଛନ୍ତି। ବିଶେଷ କରି ଯଦି ଦେଖିବା ମଧ୍ୟପ୍ରଦେଶ କଥା କୁହାଯାଏ, ଛତିଶଗଡ଼ କଥା କୁହାଯାଏ, ରାଜସ୍ଥାନ କଥା କୁହାଯାଏ, ଏସବୁ ଷ୍ଟେଟ୍ରେ ବର୍ତ୍ତମାନ ସମୟରେ ଯଦି କହିପାରିବା କଂଗ୍ରେସ ସପକ୍ଷରେ ଜନମତ ଯାଉଛି। କଂଗ୍ରେସ କୁହାଯାଇପାରୁଛି ରାଜସ୍ଥାନ ହଉ ବା ଛତିଶଗଡ଼ ହଉ, କଂଗ୍ରେସ ପୁଣି ଥରେ ଶାସନ କ୍ଷମତାକୁ ଫେରୁଛି। କିଭଳି ଦୃଷ୍ଟିରେ ଏହାକୁ ଦେଖୁଛନ୍ତି ଆପଣ?
ଆପଣ ଯେଉଁ କହିଲେ ଯୁବପିଢ଼ି ବିଜେପି ସହିତ ଅଛି, ସେଇଟା ଭୁଲ ଧାରଣା। ଡିଜିଟାଲ ମିଡ଼ିଆରେ ଫେକ୍ ନ୍ୟୁଜ୍ ଦ୍ୱାରା 2014ରେ ମୋଦି ଗଭର୍ଣ୍ଣମେଣ୍ଟ ଆସିଥିଲା, ଏଇଟା ସମସ୍ତେ ଜାଣିଛନ୍ତି, ଯୁବପିଢ଼ି ଜାଣିସାରିଲେଣି। ଯୁବ, ଛାତ୍ର, ଦଳିତ ସମସ୍ତଙ୍କୁ ନେଇ କଂଗ୍ରେସ ଦଳ ଗଠିତ ହୋଇଥିଲା। ସେଇ ଚିନ୍ତାଧାରାରେ, ଯେଉଁ ଚିନ୍ତାଧାରାରେ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା ଥିଲା, ତାହାକୁ ରାହୁଲ ଗାନ୍ଧୀ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆପଣ ମନେ ଥିବ, ଠିକ୍ ଡିସେମ୍ବର 11 2017ରେ ରାହୁଲ ଗାନ୍ଧୀ ଅନକଣ୍ଟେଷ୍ଟେଡ୍ ପ୍ରେସିଡେଣ୍ଟ ଡିକ୍ଲେୟାର ହେଇଥିଲେ। ତା ପରଠୁ ଯେଉଁ ରାଜ୍ୟର ଇଲେକ୍ସନ୍ ହେଇଛି, ସେ ରାଜ୍ୟର କଂଗ୍ରେସର ଡେଭଲପ୍ ହେଇଛି। କାହିଁକି ନା ରାହୁଲ ଗାନ୍ଧୀ ସବୁବେଳେ ଚିନ୍ତା କରନ୍ତି ଏମ୍ପ୍ଲୟମେଣ୍ଟ, ଚାଷୀ ସମସ୍ତେ ଯେମିତି ସମୃଦ୍ଧିରେ ରହିବେ, ସୁଖ ସ୍ୱଚ୍ଛନ୍ଦରେ ରହିବେ, ତାକି ନୁହେଁ କି ଜବରଦସ୍ତ ବିଜେପିର ଯେଉଁ ଜବରଦସ୍ତ, ହଁ, ଜବରଦସ୍ତି ମନେଇବା ଗୁଣ ରାହୁଲ ଗାନ୍ଧୀଙ୍କର ନାହିଁ। ରାହୁଲ ଗାନ୍ଧୀଙ୍କର ସମସ୍ତଙ୍କୁ ନେଇ ଚଳିବା ଚିନ୍ତାଧାରା, ଯେଉଁଠି ଯୁବମାନସଙ୍କୁ ବହୁତ ସୁହାଇଛି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସବୁ ଏକଜୁଟ ହେଇ ବହୁତ ଭଲ ଭାବରେ ଓଡ଼ିଶାରେ କାମ କରୁଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ଦାୟିତ୍ୱରେ। ଆପଣ ଦେଖିବେ ଓଡ଼ିଶାର ଏଇ ଯେଉଁ ଟ୍ରେଣ୍ଡ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ସେଇ ଟ୍ରେଣ୍ଡ ଓଡ଼ିଶାରେ ମଧ୍ୟ କାମ କରିବ। ଏବଂ ନିରଞ୍ଜନ ପଟ୍ଟନାୟକଙ୍କର ଯେବେଠୁ ଦାୟିତ୍ୱ ନେଇଛନ୍ତି, ଆପଣ ଦେଖନ୍ତୁ ସେବେଠୁ ସବୁ ବିଭାଗରେ ଭଲ କାମ ଚାଲିଛି। ଓଡ଼ିଶା କଂଗ୍ରେସ ଉଠି ଚାଲିଛି ଡେ ବାଇ ଡେ। ଆପଣ ଯେଉଁଠି ଦେଖନ୍ତୁ, ପଦଯାତ୍ରା ଦେଖନ୍ତୁ, କର୍ମୀ ସମ୍ମିଳନୀ ଦେଖନ୍ତୁ, ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ 20 ବର୍ଷର ଶାସନର ଦୁର୍ନୀତି ନିରଞ୍ଜନ ପଟ୍ଟନାୟକ ଦ୍ୱାରା ଖୋଲା ଚାଲିଛି। ଯେଉଁ ପୋଲ ଖୋଲ କାର୍ଯ୍ୟକ୍ରମ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲା ପରଠୁ ଚାଲିଛି ବିଜେଡ଼ିର, ତାହା ଆପଣମାନେ ଆସନ୍ତା ଇଲେକ୍ସନରେ ଓଡ଼ିଶାରେ ଦେଖିବାକୁ ପାଇବେ।
ନିଶ୍ଚିତ ଭାବରେ ଯଦି କୁହାଯାଇପାରିବ ଯଦି ପ୍ରଧାନମନ୍ତ୍ରୀ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା, ସେ GST କଥା କୁହାଯାଉ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ହୁଏତ ଲୋକମାନଙ୍କ ଏଇ ଯୋଜନା ଫେଲ୍ ମାରିଛି ବୋଲି ଆପଣ କହିପାରିବେ, ଯାହାଫଳରେ ଜନମତ ବିଜେପି ବିରୋଧରେ ଯାଉଛି ଆମେ କହିପାରିବା?
ଆପଣ କେବେ ନିଜେ ଭାବନ୍ତୁ, ବ୍ୟାଙ୍କକୁ ଯାଇଛନ୍ତି ପଇସା ଆଣିବାକୁ, କେତେଟା ସେ ସିଗ୍ନେଚର ନେଉଛି ନିଜ ପଇସା କାଢ଼ିବା ପାଇଁ। ରିଜର୍ଭ ବ୍ୟାଙ୍କକୁ ହିସାବ ଦେବାକୁ ଗୋଟେ ବର୍ଷ ଲାଗିଲା, କେତେ ଟଙ୍କା ଆସିଲା ଏବଂ କେତେ ଟଙ୍କା ଗଲା। ଏଇଠି ଜାଣନ୍ତୁ ତାଙ୍କର ବ୍ଲାକ୍ ମନି କେତେ ହ୍ୱାଇଟ୍ ହେଇଛି। ଏବଂ ଦେଖନ୍ତୁ, 9 ମାସ ପୂର୍ବରୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଇସ୍ତଫା ଦେଲେ ଫାଇନାନ୍ସ ମିନିଷ୍ଟର ପ୍ରଧାନମନ୍ତ୍ରୀଙ୍କ ସହିତ ବିରୁଦ୍ଧରେ ଯାଇ। ଆପଣ ଏଇଠୁ ସହଜରେ ଅନୁମାନ କରନ୍ତୁ ବିଜେପି ଦଳ କେଉଁ ଭଳିଆ ଚାହୁଁଛି ଶାସକକୁ ଗାଦିକୁ ରଖିବା ପାଇଁ। ଆପଣ CBI କଥା ଦେଖନ୍ତୁ, ଚିଫ୍ ଆଡ଼ଭାଇଜର ଆଜି ଗତକାଲି ଇସ୍ତଫା ଦେଇଛନ୍ତି। ଏଇଠୁ ଅନୁମାନ କରନ୍ତୁ ବିଜେପି ଦଳ ଲୋକଙ୍କ ପାଇଁ ଭଲ ନା କଂଗ୍ରେସ ଦଳ ଲୋକଙ୍କ, କଂଗ୍ରେସ ଦଳ ଯେଉଁ କୁହାଯାଏ ଲୋକଙ୍କ ବଳ।
2000 ଆମେ ଏଇଠି ଦୃଢ଼ ମାନେ ଏଇଠୁ ନେଇପାରିବା ନିଷ୍ପତ୍ତି, 2019ରେ କଂଗ୍ରେସ ପୁଣି ଶାସନ କ୍ଷମତା ଫେରୁଛି, ଆମେ ଏଇଠୁ ଆକଳନ କରିପାରିବା କି?
ଆମର ଯେଉଁ କାର୍ଯ୍ୟଶୈଳୀ ଚାଲିଛି, ରାହୁଲ ଗାନ୍ଧୀଙ୍କ ଭିଜନଟା ଇମ୍ପ୍ଲିମେଣ୍ଟ ହେଉଛି ସବୁ ରାଜ୍ୟରେ ଧୀରେ ଧୀରେ। ଆପଣ ଦେଖନ୍ତୁ, ସେଇଠୁ ଆମେ ଦୃଢ଼ ନିଶ୍ଚିତ 2019ରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଶାସନ କରିବ। ଏବଂ ଏଇ ଯେଉଁ ହିଂସାର ଯେଉଁ ଶାସନ ଚାଲିଛି ବର୍ତ୍ତମାନ, ଆପଣ ଦେଖନ୍ତୁ ପ୍ରତ୍ୟେକ ରାଜ୍ୟରେ ହିଂସା ବଢ଼ି ଚାଲିଛି। ସବୁ ରାଜ୍ୟରେ ଆକଳନ କରନ୍ତୁ, ସେ ଗୋମାତା ନାଁରେ ହେଇପାରେ, ସେ ମୋବାଇଲ ଲଞ୍ଚିଂ ନାଁରେ ହେଇପାରେ, କିଛି ବି ଦେଖନ୍ତୁ, ଏସବୁ ନଥିଲା ଆଜ୍ଞା। କଂଗ୍ରେସ ଶାସନରେ ଏଭଳିଆ ଅରାଜକତା ନଥିଲା ନା ରାଜ୍ୟରେ ନା ଦେଶରେ। ସେମାନେ ଏନି ହାଉ ଶାସନ କରିବାକୁ ଚାହୁଁଛନ୍ତି, ଯେଉଁଟାକି ପ୍ରତ୍ୟାଖ୍ୟାନ ହେଉଛନ୍ତି ଧୀରେ ଧୀରେ। ଆପଣ ଦେଖନ୍ତୁ ଗୁଜୁରାଟ, ଯେଉଁଠୁ ମୋଦି ପ୍ରାଇମ୍ ମିନିଷ୍ଟର କଣ୍ଟିନ୍ୟୁ 3 ଥର ଟର୍ମରେ ଥିଲେ, ଦେଖନ୍ତୁ କେଉଁ ଅବସ୍ଥା ତାଙ୍କର ହେଇଛି। ତାପରେ ଦେଖନ୍ତୁ 5 ରାଜ୍ୟର ଫଳାଫଳ, ଗୋଟିଏ ବି ରାଜ୍ୟରେ ବିଜେପିର ଶାସନ ଆସିପାରୁନି। କଂଗ୍ରେସ ଆସୁ କି କଂଗ୍ରେସ ଆଲାଏନ୍ସ ଶାସନ ଆସୁ।
ନିଶ୍ଚିତ ଭାବରେ ଯୁବ ନେତାଠୁ ଆରମ୍ଭ କରି ମହିଳା କଂଗ୍ରେସ ସଭାନେତ୍ରୀ ଯାହା ସେ ପ୍ରତିକ୍ରିୟା ଦେଉଥିଲେ ଯେ ଧୀରେ ଧୀରେ ମୋଦିଙ୍କ ଲୋକପ୍ରିୟତା କମୁଛି, ଧୀରେ ଧୀରେ କଂଗ୍ରେସ ପ୍ରତି ଲୋକମାନେ ପୁଣି ମୁହଁ ଫେରାଉଛନ୍ତି, କଂଗ୍ରେସ ଆଶାବାଦୀ ରହିଛନ୍ତି, କଂଗ୍ରେସ 2019ରେ ପୁଣି ଥରେ ଶାସନ କ୍ଷମତା ପାରିବ। ଆଜିର ଟ୍ରେଣ୍ଡ ଚିତ୍ର ଆସ୍ତେ ଆସ୍ତେ ସ୍ପଷ୍ଟ ହେଲା ପରେ ପୁଣି କଂଗ୍ରେସ କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ତାଙ୍କ ମନରେ ପୁଣି ଥରେ ଜୋଶ ଭରିବେ ଯେ କଂଗ୍ରେସ କିଭଳି 2019ରେ ପୁଣି ଥରେ ନିର୍ବାଚନକୁ ଫେରିବ, ସେ ନେଇ ସମସ୍ତେ ଆଶାବାଦୀ ରହିଛନ୍ତି। ସ୍ୱାଗତିକା।
ଗହଳି ମଧ୍ୟ କଂଗ୍ରେସ ଭବନ ପରିସରରେ ବଢ଼ିଲାଣି। କମ୍ ସେ କମ୍ ଏଇ ଆମେ ଆଶା କରିବୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଯେତେବେଳେ ଆସିବୁ ସେତେବେଳେ ନିଶ୍ଚିତ ଭାବରେ ସେଲିବ୍ରେସନର ଚିତ୍ର ଦେଖିବାକୁ ମିଳିବ। ଆପଣ ଲଗାତାର ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ସରୋଜ, ପରବର୍ତ୍ତୀ ସମୟରେ ଆସିବେ ଏବଂ ଅଧିକ ଅପଡେଟ୍ ନେବି। ଡକ୍ଟର ହୁସେନ, ଆପଣଙ୍କ ଲାଷ୍ଟ ରିଆକ୍ସନ କ'ଣ ରହିବ? ଯଦି ଦେଖିବା କି ଯୋଉ ପୁରା ଟ୍ରେଣ୍ଡକୁ ଦେଖି ଆପଣ ଶେଷ ପ୍ରତିକ୍ରିୟା କ'ଣ ଦେବାକୁ ଚାହିଁବେ? ମଧ୍ୟପ୍ରଦେଶରେ ଦେଖିବା କି ବହୁ ଯେଭଳି ଭାବରେ ମ୍ୟାଜିକ୍ ନମ୍ବର ଅଛି 116, କିନ୍ତୁ ବର୍ତ୍ତମାନ କଂଗ୍ରେସ 114 ପାଖାପାଖି। ଯଦି ଟ୍ରେଣ୍ଡ ପ୍ରକୃତରେ ସତ ହୁଏ, ମଧ୍ୟପ୍ରଦେଶରେ ବର୍ତ୍ତମାନ ବି ଗଡ଼ ଆପଣ ଆସିପାରିବେ, କଂଗ୍ରେସ ଗୋଟେ କ୍ଷମତାକୁ ଆସିବ। ଛତିଶଗଡ଼ରେ ଗୋଟେ କ୍ଲିୟର ଫିଗର ସାମ୍ନାକୁ ଆସିଲାଣି, ତା ସହ ରାଜସ୍ଥାନରେ ମଧ୍ୟ ସ୍ପଷ୍ଟ ହୋଇଯାଇଛି। ମଧ୍ୟପ୍ରଦେଶରେ ବାକି ରହିଛି ଯୋଉ ହିନ୍ଦୀର ହାର୍ଟ ଲାଇନ୍, ମଧ୍ୟପ୍ରଦେଶ ଉପରେ ନଜର।
ଧନ୍ୟବାଦ ସ୍ୱାଗତିକା। ମୋର ଶେଷ ପ୍ରତିକ୍ରିୟା ଦେବା ପୂର୍ବରୁ ମୁଁ ଟିକେ ଆମ ଯେଉଁ ଅଛନ୍ତି ୱାର୍କର୍ସ ଅଛନ୍ତି, କଂଗ୍ରେସ ୱାର୍କର୍ସ ବିଭିନ୍ନ ଜାଗାରେ କାମ କରୁଛନ୍ତି, ବିଶେଷ କରି ଆମର କଂଗ୍ରେସ ଭବନରେ ଯେଉଁମାନେ ୱାର୍କର୍ସ ଅଛନ୍ତି, ଲିଡର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ମୁବାରକବାଦ ଦେବା ପାଇଁ ଚାହୁଁଛି, ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେମାନେ ବହୁତ ମେହନତ କରିଛନ୍ତି। ଏଇଟା କଥା ହେଲା, ଦେଖନ୍ତୁ ଆପଣ ରାଜସ୍ଥାନରେ ଯେଉଁ SC ST ଯେଉଁ ଆଟ୍ରୋସିଟିଜ୍ ଆକ୍ଟ ହେଲା କି ଆପଣ ଇନ୍ଆକ୍ସେସିବିଲିଟି ହେଲା, ଆପଣଙ୍କର ବିଜୟ ସିନ୍ଧିଆ ତାଙ୍କର ଯେଉଁ ତାଙ୍କର ସିନ୍ଧିଆଙ୍କର ତାଙ୍କର ଯେଉଁ ଲୋକମାନଙ୍କ ସହିତ ସମ୍ପର୍କଟା ତୁଟିଗଲା ଏବଂ ଆପଣଙ୍କର ଗୋଟେ ଡିକ୍ଟେଟରସିପ୍ ରୋଲଟା ସେଟା ପ୍ଲେ କରାଗଲା। This very important factor. କିନ୍ତୁ ଆପଣ ଚାଷୀମାନଙ୍କୁ ଯେଉଁ ଗୁଳି କରାଗଲା ମାଣ୍ଡସୋରରେ ଆପଣ ମଧ୍ୟପ୍ରଦେଶରେ, କିନ୍ତୁ ଆପଣଙ୍କର ନକ୍ସଲବାଦୀ ବଢ଼ି ଚାଲିଛି ଛତିଶଗଡ଼ରେ, ଏସବୁ ଫ୍ୟାକ୍ଟର୍ସ ଗୁଡ଼ା ଅଛି, ଷ୍ଟେଟ୍ ଲେଭେଲ୍ ଫ୍ୟାକ୍ଟର୍ସ ଅଛି। କିନ୍ତୁ ସବୁଠୁ ବଡ଼ ଫ୍ୟାକ୍ଟର ଯେଉଁଟା ରୋଲ୍ ପ୍ଲେ କରୁଛି ସେଇଟା ହେଉଛି ନ୍ୟାସନାଲ୍ ଲେଭେଲର ମୋଦି ସରକାର। ଆପଣ ବର୍ତ୍ତମାନ ମୋ ବନ୍ଧୁ କହୁଥିଲେ, ମୁଁ ଖାଲି ବିନମ୍ରତା ସହିତ ମୁଁ ତା ଅନୁରୋଧ କରିବା ପାଇଁ ଚାହିଁବି, ନିଜ ଭୁଲଟା ଆମେ ସ୍ୱୀକାର କରିବା କଥା। ଯେଉଁ GST ଏବଂ ଆପଣ ବିମୁଦ୍ରୀକରଣ ଆପଣ ସମସ୍ତେ ଜାଣିସାରିଲେଣି, ନିଜେ ମୋଦି ବି ଜାଣିସାରିଲେଣି ଭିତରୁ ଯେ ସେଟା ତାଙ୍କର ଆପଣ ଦେଶକୁ ତାର ବହୁତ କ୍ଷତି ପହଞ୍ଚେଇଛି, ଲୋକମାନଙ୍କୁ ବହୁତ କ୍ଷତି ପହଞ୍ଚେଇଛି, ସାଧାରଣ ଲୋକମାନଙ୍କୁ କ୍ଷତି ପହଞ୍ଚି ସେ ଜିନିଷଟା।
ନାଇଁ, ପ୍ରକୃତରେ ରାଫେଲ ଡିଲ୍ ଏବଂ ବିମୁଦ୍ରୀକରଣକୁ ନେଇକି ରାହୁଲ ଗାନ୍ଧୀ ଲୋକମାନଙ୍କ ପାଖକୁ ଯାଇଥିଲେ, ପ୍ରକୃତରେ ତାର କିଛି ଇଫେକ୍ଟ ପଡ଼ିଲା କି ଏଇ ନିର୍ବାଚନରେ?
ହଁ, ମୁଁ କହିଲି ଏକ୍ଜାକ୍ଟଲି, ମୁଁ ସେ କଥା କହିଲି, ନିଶ୍ଚିତ ସେ କଥା ମୁଁ କହୁଛି। That is what କ'ଣ ଫ୍ୟାକ୍ଟର ଗୁଡ଼ାକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୁଡ଼ାକ ଦେଖିବା, ସେଥିରେ ନ୍ୟାସନାଲ୍ ଟ୍ରେଣ୍ଡ କ'ଣ ହେବ ତାକୁ ଜାଣିହେବ। ବିମୁଦ୍ରୀକରଣ GST ସହିତ ଯେଉଁ କରପ୍ସନ୍ ଆଙ୍ଗେଲଟା ଅଛି, ଆପଣ ଯଦି ଆପଣ ନୀରବ ମୋଦି କହନ୍ତୁ, ଚୋସ୍କି କହନ୍ତୁ, ଗୁଜୁରାଟର ଯେଉଁ ବ୍ୟବସାୟୀମାନେ ଯେଉଁ ପଇସା ଆତ୍ମସାତ କରିକି ଆପଣଙ୍କର ନରେନ୍ଦ୍ର ମୋଦି ସହିତ ସମ୍ପର୍କ ଥାଉ କି ନଥାଉ, କି ଅମିତ ଶାହ ସହିତ ସମ୍ପର୍କ ଥାଉ କି ନଥାଉ, ଏବଂ ଦେଶକୁ ଯେ ବିଭାଜନ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ଯେ ଡିଭିସିଭ୍ ପଲିଟିକ୍ସ, ଆପଣ କନଷ୍ଟିଟ୍ୟୁସନ୍ କହୁଛି ଯେ ସମସ୍ତଙ୍କୁ ୟୁନିଟି ଆଣ୍ଡ ଫ୍ରେଟର୍ନିଟି, ଆପଣଙ୍କର ଇଣ୍ଟିଗ୍ରିଟିଟାକୁ ଦେଶର ବଜାୟ ରଖିବା କଥା, ତାକୁ ଫର୍ଦର କରିବା କଥା।
ହୁଁ ହୁଁ ହୁଁ
ବିଜେପି ସେ ସମ୍ବିଧାନର ଓହଳିକି ଯେଉଁ ଡିଭିସିଭ୍ ପଲିଟିକ୍ସ କରୁଛି ତାର ଏଇଟା ପ୍ରତ୍ୟୁତ୍ତର।
ହୁଁ
ଏଇଟା ସବୁ ପ୍ରତିଫଳନ ହେଉଛି, ଯେଉଁ ରିଜଲ୍ଟ ଯେଉଁ ପ୍ରତିଫଳନ ହେଉଛି, ତାଙ୍କର ଇକୋନୋମିରେ ଫେଲ୍, ଫରେନ୍ ରିଲେସନ୍ସରେ ଫେଲ୍, ବଡ଼ ବଡ଼ ନେତାମାନଙ୍କ ତାଙ୍କର ନିଜର ଯେଉଁମାନେ ଆଡ଼ଭାନୀ ଯାହାକୁ ପାୱାରରେ ଆଣିଥିଲେ, ସେ ମୁରଲୀ ମନୋହର ଯୋଶୀ ଭଳିଆ ନେତାମାନଙ୍କୁ ଯେଉଁ ସାଇଡ଼ଲାଇନ୍ କରିକି, ଯେଉଁ ଘରେ ଯଦି ପୁରୁଣା ପୁରୁଖାମାନଙ୍କୁ ଯଦି ସମ୍ମାନ ଦିଆ ନଯାଏ, ସେ ଘରର କୌଣସି ପ୍ରକାର ଉନ୍ନତି ହେବ ନାହିଁ।
ହୁଁ
ଏପଟେ ବର୍ତ୍ତମାନ ଯଦି ଆପଣ ଚର୍ଚ୍ଚା କରୁଛନ୍ତି, ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, ସେ କହିବା କଥା କେଉଁଠି ଆମେ ଭୁଲ କଲୁ, This is a national जो ନ୍ୟାସନାଲ ଇମ୍ପାକ୍ଟ ପଡ଼ିବ।
ବର୍ତ୍ତମାନ ମୁଖ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ୟାରି ଭିତରେ ଅପଡେଟ୍ ନ୍ୟୁଜ୍ ଆଜ୍ଞା।
ଏବଂ ଓଡ଼ିଶାରେ ମୁଁ ଆଗରୁ କହିଦେଉଛି, ଯେହେତୁ ବିଜେପିର ଗୋଟିଏ ପଏଣ୍ଟ କେବଳ, ସ୍ୱାଗତିକା, ଗୋଟିଏ ପଏଣ୍ଟ କେବଳ, ବିଜେପିର ଯେଉଁ ଅପର୍ଯ୍ୟୟ ହେଇଛି, ଯାହା ଯାହା ବିଫଳତା ଆସିଛି, ପାଞ୍ଚଟା ପ୍ରଦେଶରୁ ସବୁ ମୂଳପୋଛ, କୋଉଠି ପ୍ରଦେଶ ଗଠନ କରିପାରନ୍ତି, ତାର ଇମ୍ପାକ୍ଟ ଓଡ଼ିଶାରେ କ'ଣ ପଡ଼େ?
ନାଇଁ, କ୍ଲିୟର ପିକ୍ଚର ଆସିନି ସାମ୍ନାକୁ, କିଛି ସମୟ ଆଉ ଘଣ୍ଟେ 2 ଘଣ୍ଟା ପରେ ଆସିବ।
ନାଇଁ, ମୁଁ କହିଦିଏ, let me have one word, one word, ଗୋଟିଏ ୱାର୍ଡ କେବଳ,
ହଁ
Thank you.
ଗୋଟିଏ ୱାର୍ଡ ଓନ୍ଲି। ବିଜେପିର ଅକଥନୀୟ କ୍ଷତି ଆପଣଙ୍କର ଓଡ଼ିଶାରେ ହେବ, ଯେଉଁ ଭୋଟଟା କଂଗ୍ରେସକୁ ସୁଇଙ୍ଗ କରିଯିବ ଏବଂ କଂଗ୍ରେସ ବଳବାନ ହେବ, ଏଇଟା ଆପଣ କହିଦେଉଛି।
ଡକ୍ଟର ହୁସେନ, ଆପଣ ତ ବେଶ ଉତ୍ସାହିତ ଅଛନ୍ତି, ଆପଣ ଭାବୁଛନ୍ତି କି ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ?
ସେ ବହୁତ ପ୍ରଭାବ ପଡ଼ିବ, କାହିଁକିନା ବର୍ତ୍ତମାନ ମୁଖ୍ୟ ଯେଉଁ ଅଛି ଆପଣଙ୍କର ବିରୋଧୀ ପାର୍ଟି କଂଗ୍ରେସ ପାର୍ଟି,
କିନ୍ତୁ ପରନ୍ତୁରେ କହିବାକୁ ଦିଆଯାଉନି।
ଓକେ, ଠିକ ଅଛି।
ଏଇଟା ବିଜେପିର ଭୋଟ ସୁଇଙ୍ଗଟା ପଳେଇ ଆସିବ
ଚલો,
ଆପଣ ବେଶ ଉତ୍ସାହିତ ଅଛନ୍ତି ଟ୍ରେନକୁ ନେଇକି,
କଂଗ୍ରେସକୁ। Thank you,
ସେ ଆଣି ଓଡ଼ିଶା ବି ଜିତି ସାରିଲେଣି।
କିନ୍ତୁ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ବୋଲି ଆପଣ ମଧ୍ୟ
ଧନ୍ୟବାଦ,
ଇଲେକ୍ସନ 2-4 ମାସ ବାକି ଅଛି।
ଆଶାବାଦୀ ଅଛନ୍ତି। କିନ୍ତୁ
thank you.
ହାଉଏଭର।
ଆରି ଭିତରେ ଯୋଉ ବର୍ତ୍ତମାନ ଅପଡେଟ୍ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ମଧ୍ୟପ୍ରଦେଶରେ ବର୍ତ୍ତମାନ 116 ମ୍ୟାଜିକ୍ ନମ୍ବର ଅଛି, ବର୍ତ୍ତମାନ 114 ଟି ସିଟ୍ରେ ବର୍ତ୍ତମାନ କଂଗ୍ରେସ ଆଗୁଆ ରହିଛି।
ଆପଣ ଭବିଷ୍ୟବାଣୀ ସଫଳ ସେଟା ଠିକ୍ ହଉ।
ଆଉ ମାତ୍ର ଯଦି ଦେଖିବା କି ଯଦି ପ୍ରକୃତରେ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ସତ ହୁଏ, ମଧ୍ୟପ୍ରଦେଶରେ ମଧ୍ୟ କ୍ଷମତାକୁ ଆସିପାରେ କଂଗ୍ରେସ। ଶିବରାଜ ସିଂ ଚୌହାନ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଥିଲେ, ଲଗାତାର ତିନି ତିନି ଥର ଧରିକି ତିନିଟା ଟର୍ମ ରହିଥିଲେ ପ୍ରକୃତରେ। ଏବଂ ଛତିଶଗଡ଼ ଦେଖିବା କି ରମନ ସିଂଙ୍କ ସରକାର, ପ୍ରକୃତରେ କଂଗ୍ରେସ ସେଠାରେ ମଧ୍ୟ ବହୁତ ଆଗରେ ରହିଛି ଏବଂ ବହୁ ପଛରେ ରହିଛି ଭାରତୀୟ ଜନତା ପାର୍ଟି। ରାଜସ୍ଥାନରେ ଦେଖିବା କି ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ଆସିଯାଇଛି, ଯଦିଓ ଚିରାଚରିତ ଧାରା ରହିଛି ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ, କିନ୍ତୁ ପ୍ରକୃତରେ ଆରକୁ କଂଗ୍ରେସର ସଫଳତା ନିଶ୍ଚିତ ଭାବରେ କୁହାଯିବ। କିନ୍ତୁ ଏ ସମ୍ପର୍କରେ ବିଶ୍ୱଜିତ ବାବୁଙ୍କ ପ୍ରତିକ୍ରିୟା ନେବି ଏବଂ ନୂଆ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି, ଚକ୍ରଧର ବାବୁ ମଧ୍ୟ ଯୋଡ଼ି ହୋଇଛନ୍ତି, ବିଜେଡି ପ୍ରବକ୍ତା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା, ଛୋଟ ବ୍ରେକ୍।